ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ବିଧାନସଭାରେ ସଂରକ୍ଷଣକୁ ନେଇକି ହୋହାଲା ହେଇଛି, ହଟ୍ଟଗୋଳ ହୋଇଛି। ବଡ଼ କଥା ଏହା ହେଉଛି ଯେ କୁହାଯାଉଛି ଯେ ଜାତିଭିତ୍ତିକ ଜନଗଣନା କରାଯାଉ। କେବଳ ଆମ ରାଜ୍ୟରେ ନୁହେଁ, ଏହି ସଂରକ୍ଷଣ ରାଜନୀତି ସାରା ଦେଶର ରାଜନୀତି, ସାରା ଦେଶର ତାତି। ଯେତେବେଳେ ଏ ପ୍ରସଙ୍ଗ ସବୁ ସାମ୍ନାକୁ ଆସେ, ଏକଥା କୁହାଯାଏ କି ପ୍ରକୃତରେ କ'ଣ ଏ ଜାତିଭିତ୍ତିକ ସଂରକ୍ଷଣର ଆବଶ୍ୟକତା ରହିଛି ନା ଏଥିରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି ନା ଏହାକୁ ସମ୍ପୂର୍ଣ୍ଣ ଉଠେଇ ଦେବାର ଆବଶ୍ୟକତା ରହିଛି? ଯଦି ସଂରକ୍ଷଣ କରାଯିବ, ରିଜର୍ଭେସନର କଥା ସାମ୍ନାକୁ ଆସିବ, ତାହେଲେ କେଉଁ ଆଧାରରେ କାହାକୁ ଏ ରିଜର୍ଭେସନ ଦିଆଯିବା ଦରକାର, ତାକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ଭାବେ, ଗୋଟେ ସଠିକ୍ ଭାବେ ଗୋଟେ ମାନଦଣ୍ଡ, ଗୋଟେ ମାପଦଣ୍ଡଟେ ଆସିବା ଦରକାର କି ନାହିଁ, ଏହାକୁ ନେଇ ଆଜି ଆମର ମହାବିତର୍କ ସଂରକ୍ଷଣ ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ରାଜ୍ୟ କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି ଏବଂ ବିଜେପି ଏବଂ ବିଜେଡିର ପ୍ରତିନିଧି ମଧ୍ୟ ଆମ ସହିତ ଯୋଗ ଦେବେ। ସାର୍, ଏଇ ଯେଉଁ ସଂରକ୍ଷଣର କଥା କୁହାଯାଉଛି, ଏହାକୁ ନେଇ ଅନେକ ସମୟରେ ଆମ ରାଜ୍ୟରେ ତୁମ୍ବି ତୋଫାନ ହୋଇଛି, ସାରା ଦେଶରେ ମଧ୍ୟ ଏହାକୁ ନେଇକି ଅନେକ ରାଜନୈତିକ ତାତି ଦେଖିବାକୁ ମିଳିଛି, ଅନେକ ଚର୍ଚ୍ଚା ହୋଇଛି। ପ୍ରକୃତରେ ଏହାର କେତେ ଦୂର ଆବଶ୍ୟକତା ରହିଛି ଆମ ଦେଶରେ, ଆମ ରାଜ୍ୟରେ?
ନାଇଁ, ଦେଖନ୍ତୁ, ସଂରକ୍ଷଣ ବିଷୟରେ କେତେ ଗୁଡ଼ାଏ କଥା ଆମେ ସ୍ପଷ୍ଟ ହେଇଯିବା ଉଚିତ। ଆମ ଦେଶର ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା, ସେତେବେଳକୁ ଯେହେତୁ ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ ଯେଉଁ ପୁନା ଚୁକ୍ତି ହେଇଥିଲା, ସେଇ ଅନୁସାରେ ସମ୍ବିଧାନରେ ଏସସି ଆଉ ଏସଟି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ହେଲା। ପଛରେ ଦେଖନ୍ତୁ, ଓବିସି ମାନଙ୍କ ପାଇଁକି ମଧ୍ୟ ଯେଉଁମାନେ ସୋସିଆଲି ଏଡୁକେସନାଲି ବ୍ୟାକୱାର୍ଡ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୃଷ୍ଟି, ସେମାନଙ୍କ ପାଇଁକି ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କରାଗଲା। କିନ୍ତୁ ଏଇ ଓବିସିଙ୍କ ସଂକ୍ରାନ୍ତରେ ସଂରକ୍ଷଣ ସମ୍ବିଧାନ କାର୍ଯ୍ୟକାରୀ ଦିନ ହେଲା ଦିନଠୁ ଏସସି ଏସଟିଙ୍କ ସଂକ୍ରାନ୍ତରେ ସଂରକ୍ଷଣ ବ୍ୟବସ୍ଥା ଏ ଦେଶରେ କାର୍ଯ୍ୟକାରୀ ହେଉଛି। କିନ୍ତୁ ସେମାନଙ୍କର ଯେତିକି ଆସନ ଦରକାର, ସେତିକି ଲୋକ ପୂରଣ ହେଇପାରୁନାହାନ୍ତି ଏବଂ ବିଭିନ୍ନ ସ୍ତରରେ ପ୍ରମୋସନ ହେବ କି ନାହିଁ ତାକୁ ମଧ୍ୟ ନେଇ ଯୁକ୍ତି ଚାଲିଛି। କିନ୍ତୁ 90 ମସିହାରେ ଯେତେବେଳେ ମଣ୍ଡଳ କମିଶନ ସୁପାରିଶ କାର୍ଯ୍ୟକାରୀ ହେଲା ଓବିସି ମାନଙ୍କ ପାଇଁ, ସେଇଠୁ ଓବିସି ମାନଙ୍କ କଥା ଆସିଲା, ଆଗୁଆ ଭାବରେ ଜାତୀୟ ସ୍ତରରେ ଆସିଲା। କିନ୍ତୁ ଗତ ନିର୍ବାଚନ ଯଦି ଦେଖିବେ, 2024 ନିର୍ବାଚନ ଆଜି ଦେଖିବେ, ସେ 2024 ନିର୍ବାଚନରେ ଯେଉଁ ବିଜେପିର ଦେଖୁଛୁ ଏକାକୀ ସଂଖ୍ୟାଗରିଷ୍ଠତା ହେଲାନି, ତାର ମୁଖ୍ୟ କାରଣ ଯଦି ଦେଖିବେ, ତା ପଛରେ ଏଇ ସଂରକ୍ଷଣ ଏବଂ ସମ୍ବିଧାନ ବ୍ୟବସ୍ଥା ରହିଛି। କାରଣ ସଂରକ୍ଷଣକୁ ଏମାନେ ଲୋପ କରିଦେବାକୁ ଚାହୁଁଛନ୍ତି, ସମ୍ବିଧାନ ବଦଳାଇ ଦେବାକୁ ଚାହୁଁଛନ୍ତି, ଏଇ କଥା ତାଙ୍କ ବିରୋଧୀମାନେ କହିଲେ ଏବଂ ସଂରକ୍ଷଣଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଗତ ନିର୍ବାଚନ ଆସିଲା, ସମ୍ବିଧାନ ଆଉ ସଂରକ୍ଷଣ।
ନା ସାର୍, ଆପଣ ଗୋଟେ କଥା କ୍ଲିୟର କରନ୍ତୁ ସାର୍, ଯେ ଏଇ ଯୋଉ ଜାତି ଭିତ୍ତିକ ସଂରକ୍ଷଣର କଥା କୁହାଯାଉଛି ଏବଂ ଯୋଉ ସଂରକ୍ଷଣକୁ ନେଇକି ରାଜନୀତି, ତାହାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆମ ଦେଶରେ ରହିଛି ନା ନାହିଁ?
ଏବଂ ରହିଛି ବୋଲି ତ କୁହାହଉଛି। କଥା ହେଉଛି, ଦେଖନ୍ତୁ ଆପଣ 90 ମସିହାରେ ସୁପ୍ରିମକୋର୍ଟର ସବୁଠୁ ବଡ଼ ବେଞ୍ଚ, 11 ଜଣିଆ ବେଞ୍ଚ ମଣ୍ଡଳ କମିଶନର ବୈଧତାକୁ ଗ୍ରହଣ କଲେ। ଏ ଗ୍ରହଣ କରିବା ସମୟରେ ଏଇ ସଂରକ୍ଷଣ କିପରି ହେବ ଏବଂ ସେଥିରେ କ୍ରିମିନାଲ କଥା ମଧ୍ୟ କହିଥିଲେ। ସେଇଟା କିନ୍ତୁ ଯେଉଁଟା ଜାତିଭିତ୍ତିକ କରିଥିଲେ ସେମାନେ, ଯେଉଁମାନେ ମଣ୍ଡଳ କମିଶନରେ ବ୍ୟାକୱାର୍ଡ କ୍ଲାସ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନଙ୍କୁ ନିଆଗଲା ଏବଂ ଜାତୀୟ ସ୍ତରରେ ବ୍ୟାକୱାର୍ଡ କ୍ଲାସ କମିଶନ ହେଲା, ରାଜ୍ୟମାନଙ୍କରେ ବ୍ୟାକୱାର୍ଡ କାଷ୍ଟ କମିଶନ ହେଲା, ଅନ୍ୟ ଜାତିକୁ ତା ଭିତରେ ପ୍ରବେଶ କରିବାର ବ୍ୟବସ୍ଥା ହେଲା। କିନ୍ତୁ ଏ ବ୍ୟବସ୍ଥାଟା ସେବେଠୁ ଚାଲିଛି। ତାକୁ ପୁଣି ଶିକ୍ଷାକୁ ଗଲା, ତାପରୁ ସଂରକ୍ଷଣ ଛାଡ଼ିକି ଶିକ୍ଷାକୁ ଯେତେବେଳେ ଗଲା, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆମେ କଲେ। ଏବଂ ସଂରକ୍ଷଣ ଯୋଗୁଁ ଆପଣ ଯେଉଁ କହୁଛନ୍ତି, ଯେଉଁମାନେ ଅନ୍ୟ ସବର୍ଣ୍ଣମାନଙ୍କ ଭିତରୁ ଯେଉଁମାନେ ଏଥିରେ ଗରିବ ଲୋକ ଇନକ୍ଲୁଡ ହେଲେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ମୋଦି ସରକାର 10 ଭାଗ ସଂରକ୍ଷଣ ବ୍ୟବସ୍ଥା କଲେ। ଇକୋନୋମିକାଲି ୱିକର ସେକ୍ସନ ପାଇଁକା ଗୋଟେ 10 ଭାଗ ସଂରକ୍ଷଣ, ସେଇଟା 50 ଭାଗ ଉପରେ। କାହିଁକିନା ଯେଉଁ ଇଏ ମଣ୍ଡଳ କମିଶନ ପରେ ସମ୍ବିଧାନ ବେଞ୍ଚ ଯେଉଁଟା ନିର୍ଦ୍ଦେଶ ଦେଇଥିଲା ଯେ 50%କୁ ଏହା ଅତିକ୍ରମ କରିବନି। 50% ଅତିକ୍ରମ ବାହାରେ ଏ 10% ଗରିବ ଲୋକଙ୍କ ପାଇଁ ହେଲା, ସବର୍ଣ୍ଣ ବର୍ଗର ଗରିବ ଲୋକମାନଙ୍କ ପାଇଁକା ଯେଉଁମାନେ ସଂରକ୍ଷଣ ପାଉନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଂରକ୍ଷଣରେ ସମସ୍ତେ ଇନକ୍ଲୁଡ ହେଇଯାଇଛି। କିନ୍ତୁ ଏ ଇନକ୍ଲୁଡ ଚାଲିବ କିପରି? ଗୋଟେ ଆମେ ଜାତିଭିତ୍ତିକ ସଂରକ୍ଷଣ କରୁଛୁ, କିନ୍ତୁ ଜାତିର ସଂଖ୍ୟା କେତେ ଆମକୁ ଜଣା ନାହିଁ।
ବିଲକୁଲ ସାର୍, ସେଇଟା ହେଉଛି ବଡ଼ ପ୍ରଶ୍ନ ଯେ ଜାତି ଭିତ୍ତିକ ଜନଗଣନା କରାଯାଉ, ଯାହାକୁ ନେଇକି ବିଧାନସଭା ଆଜି ହୁଲୁସ୍ଥୁଲ ହୋଇଛି। ସାର୍, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାରାୟଣ ଜେନା ଆମ ସହିତ ଆସି ଉପସ୍ଥିତ ହୋଇସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିଦେଉଛି। ନିଶ୍ଚିତ ନଳିନୀକାନ୍ତ ନାୟକ, ଆପଣଙ୍କର କ'ଣ ମତ, ସଂରକ୍ଷଣ ରିଜର୍ଭେସନ ଆମ ଦେଶରେ ଜରୁରୀ କି ନାହିଁ, ବିଶେଷ କରି ଜାତିଭିତ୍ତିକ?
ଦେଖନ୍ତୁ, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କର ଯଦି ସମ୍ବିଧାନକୁ ଦେଖିବେ ଏବଂ SC ST ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ବ୍ୟବସ୍ଥାଟି ଅଣାଯାଇଥିଲା। ଯେଉଁମାନେ ସମାଜରେ ଆର୍ଥିକ ଭାବେ ଅନଗ୍ରସର ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ, ସେ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସେଥିପାଇଁ ସେ ସଂରକ୍ଷଣ ବ୍ୟବସ୍ଥା ଆସିଥିଲା। କିନ୍ତୁ 2014 ମସିହା ପରେ ଭାରତବର୍ଷରେ ଗୋଟେ ଏମିତି ସରକାର ଆସିଲା ଏବଂ ଏମିତି ଶକ୍ତି ଆସିଲା ଯାହା ଏ ସଂରକ୍ଷଣ ବ୍ୟବସ୍ଥାକୁ ଏବଂ ସମ୍ବିଧାନକୁ ନଷ୍ଟ କରିବା ପାଇଁ ବାରମ୍ବାର ଉଦ୍ୟମ କରିଛନ୍ତି।
ଯେଉଁମାନଙ୍କ ଉଦ୍ଦେଶ୍ୟରେ ସଂରକ୍ଷଣ ବ୍ୟବସ୍ଥା କରାଗଲା, ସେମାନେ କ'ଣ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ?
ମୁଁ ଯାଉଛି, ଆପଣଙ୍କ ସେ ପଏଣ୍ଟକୁ ମଧ୍ୟ ଯାଉଛି। 2014 ମସିହା ପରେ ଯେଉଁ ଶକ୍ତିଟି ଆସିଲା, ତାଙ୍କ ଦଳର ନେତାମାନେ ସମ୍ବିଧାନକୁ ବଦଳାଇବା ପାଇଁ କହିଲେ। ଅନନ୍ତ କୁମାର ହେଗଡେ ହୁଅନ୍ତୁ, ଯିଏ ପୂଜା ମିର୍ଦ୍ଧା ହୁଅନ୍ତୁ, ଏମିତି ଅନେକ ନେତା ଆସିଲେ। ଏବଂ ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସିଏ ମଧ୍ୟ ଗୋଟିଏ ଆଲେଖ୍ୟ ଲେଖିଲେ ଯେ ସଂରକ୍ଷଣକୁ ଡଷ୍ଟବିନରେ ପକାଯାଉ। ନିଜେ ଏ କଥା ଯୋଗୀ ଆଦିତ୍ୟନାଥ କହିଛନ୍ତି। ତେଣୁ ଗୋଟିଏ ମାନସିକତା ଦର୍ଶାଉଛି ଯେ ଗୋଟିଏ ରାଜନୈତିକ ଦଳ ଯିଏ ସବୁବେଳେ କହୁଛି ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ଆମେ ଦଳିତ ବର୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଜାଗା ରାଜ୍ୟରେ କରିଛୁ, ସେ ବର୍ଗର ମାନସିକତାଟା ରହୁଛି, ସେ ଦଳର ମାନସିକତା ରହୁଛି ଯେ SC ST ଓ OBC ମାନଙ୍କର ଯାହା ନ୍ୟାଯ୍ୟ ଦାବି ସେମାନଙ୍କୁ ନ ଦେବା ପାଇଁ ଏମାନେ ଚକ୍ରାନ୍ତ କରୁଛନ୍ତି। ଏବଂ ଯେଉଁ କଥା ଆପଣ ଉପସ୍ଥାପନା କରୁଛନ୍ତି, ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି କି ନାହିଁ, କେଉଁ ଜାତିର କେତେ ଆବାଦୀ ଅଛି, କାହିଁକି ଏ ସରକାର କରୁନାହାନ୍ତି ଜାତିଗତ ଜନଗଣନା? କେବଳ ଆମେ ଡିମାଣ୍ଡ କରୁନାହୁଁ, ଯେଉଁମାନେ NDA ସହିତ ଅଛନ୍ତି, ଆପଣଙ୍କର ପାସୱାନଙ୍କ ପାର୍ଟି ହଉ, ନୀତିଶ କୁମାର ହୁଅନ୍ତୁ, ଏମାନେ ସମସ୍ତେ ତ ଉଠାଉଛନ୍ତି ଜାତିଗତ ଜନଗଣନା ହଉ। ନୀତିଶ କୁମାର ତ ନିଜେ କରିଛନ୍ତି। ତାହେଲେ ଜାତିଗତ ଜନଗଣନା କରିବା ପାଇଁ ଏ ସରକାର କାହିଁକି ଆଗେଇ ଆସିଲା ନାହିଁ? 2023 ମସିହାରେ, 21 ମସିହାରେ କାହିଁକି ହେଲା ନାହିଁ ଜାତିଗତ ଜନଗଣନା? ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ସବୁଠାରୁ ସିଂହଭାଗ ହେଉଛି OBC ବର୍ଗ 54% ଏବଂ SC ST ହେଉଛି 40%। ଯଦି 94 ବର୍ଗ ପରସେଣ୍ଟର ଆବାଦୀକୁ ଆପଣମାନେ ସପ୍ରେସ୍ କରିବେ, ସେମାନଙ୍କୁ ଇକୋନୋମିକାଲି ଆପଣ ଡାଉନରେ ରଖିବେ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ ନାହିଁ, ସେମାନେ ଚାକିରି କ୍ଷେତ୍ରରେ ଆଗକୁ ଯିବେ ନାହିଁ, ତାହେଲେ କେମିତି ହେବ? ଏବଂ MBBS ହଉ, ଟେକ୍ନିକାଲ ଏଜୁକେସନ ହଉ, ସେମାନଙ୍କୁ ଦାବି ମିଳୁନାହିଁ। ଚାକିରିରେ 27% ଆରକ୍ଷଣ ଯଦି ସାରା ଦେଶରେ ମିଳୁଛି, ଓଡ଼ିଶାରେ ମିଳୁଛି 11%, କାହିଁକି ମିଳୁନାହିଁ ସେମାନଙ୍କୁ? ଦ୍ୱିତୀୟ କଥା ହେଉଛି, ଶିକ୍ଷାରେ ପାଇବା କଥା 27%, କିନ୍ତୁ ମିଳୁଛି 0। ଏ 0% ଯେଉଁମାନେ ଅଛନ୍ତି, ଆମେ OBC SC BCର ବର୍ଗର ଛାତ୍ରଛାତ୍ରୀମାନେ, ସେମାନେ ମେଡିକାଲରେ ସିଟ୍ ପାଉନାହାନ୍ତି, ସେମାନେ ଟେକ୍ନିକାଲ ଏଜୁକେସନରେ ସିଟ୍ ପାଉନାହାନ୍ତି, ଯାହାଫଳରେ ସେମାନେ ଅଧିକ ଟଙ୍କା ଦେଇକରି ପ୍ରାଇଭେଟ କଲେଜରେ ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ ସେମାନେ ଚାକିରି ହରାଉଛନ୍ତି। 50,000ରୁ ଅଧିକ ଚାକିରି ହରାଇଛନ୍ତି ଏ ବର୍ଗର ବ୍ୟକ୍ତିମାନେ। 7,000 ପିଲା ଡାକ୍ତର ହେବାରୁ ବଞ୍ଚିତ ଅଛନ୍ତି। ଏବଂ SC ST କଥା ଯଦି ଆପଣମାନେ କହିବେ, 38% ତାଙ୍କୁ ରିଜର୍ଭେସନ ଦିଆଯାଇଛି, ମାତ୍ର 20% ସେମାନଙ୍କୁ ଉଚ୍ଚ ଶିକ୍ଷା, ଯେଉଁଗୁଡ଼ା ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ତାଙ୍କୁ ସେଠି ଦିଆଗଲା। ତାହେଲେ ସେଠି ତାଙ୍କର ଭାଗକୁ ଖାଉଛି କିଏ? ଏବଂ ଏ ସରକାର ନୀରବ ଦ୍ରଷ୍ଟା କାହିଁ ସାଜିଛି? ପ୍ରତିବର୍ଷ
ସାର୍, ଏବେ ତ ସରକାର ତ ଏବେ ହେଲା, ମାନେ ଆପଣ ଏ କ୍ୱେଶ୍ଚିନ୍ଟା ପୂର୍ବ ସରକାରଙ୍କୁ
ନିଶ୍ଚିତ ଭାବେ ଓବିସି, ଏସସି, ଏସଟି ବର୍ଗଙ୍କ ପାଇଁ ଲଢ଼େଇ କଂଗ୍ରେସ ପାର୍ଟିର ଆରମ୍ଭରୁ ଷ୍ଟାଣ୍ଡ କ୍ଲିୟର ଅଛି ଏବଂ 300 MBBS seat ଆମେ ହରଉଛେ ଏସସି ଏସଟି ବର୍ଗର ପ୍ରତିବର୍ଷ। କାହିଁକି ହରଉଛେ? ଏବଂ ଯାହାଫଳରେ ସଂଖ୍ୟାନୁପାତରେ ଯଦି ସଂରକ୍ଷଣ ଲାଗୁ କରାଯାଉନାହିଁ, 5100 ଛାତ୍ରଛାତ୍ରୀ ଡକ୍ଟର ଆଉ MBBS ହେବାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏବଂ ଯେଉଁ ସରକାର ସବୁବେଳେ କହୁଥିଲା ଆମେ ଓବିସି ବର୍ଗର ମୁଖ୍ୟ ପ୍ରଧାନମନ୍ତ୍ରୀ କରୁଛୁ ଦେଶରେ, ତାହେଲେ ଓବିସି ବର୍ଗର ମାନେ ଆଜି ଯେତେବେଳେ ଅବହେଳିତ ଅଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ହକ୍ ଉପସ୍ଥାପନ ହୋଇପାରୁନାହିଁ, ସେମାନେ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ ହୋଇପାରୁନାହାନ୍ତି। ଏଠି କୁହାଯାଉଛି ଯେ ସୁପ୍ରିମକୋର୍ଟ 50% ଗାଇଡଲାଇନ୍ ରଖିଛି। ଯଦି ତାମିଲନାଡୁକୁ ଆପଣମାନେ ଦେଖିବେ, ସିଏ 69% ପର୍ଯ୍ୟନ୍ତ ନେଲା, ତାଙ୍କ ଓବିସି ବର୍ଗକୁ ସେ ନ୍ୟାୟ ଦେବା ପାଇଁ ଗଲା। ସମ୍ବିଧାନର ଗୋଟେ ନାଇନ୍ଥ ସିଡ୍ୟୁଲ୍ ଅଛି, ତା ଭିତରେ ଆପଣମାନେ ଯଦି ସର୍ବସମ୍ମତିରେ ଆପଣଙ୍କର ବିଧାନସଭାରେ ପାରିତ କରିବେ, ସମସ୍ତେ ଏଠି କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ ସରକାରୀ ଦଳର। ସେଇ ଉକ୍ତିରେ ଯଦି ଆପଣମାନେ କହିବେ ସମସ୍ତେ ଆମେ ଚାହୁଁଛେ ଓବିସି ବର୍ଗକୁ ନ୍ୟାୟ ମିଳୁ ବୋଲି, ଯଦି ଆପଣମାନେ ସମସ୍ତେ ସର୍ବସମ୍ମତିରେ ପାରିତ କରିକି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅନୁମୋଦନ କରିବା ପାଇଁ ପଡ଼ିବେ, ଡବଲ ଇଞ୍ଜିନ ସରକାର ଅଛି, ଓବିସି ବର୍ଗକୁ ଆପଣ ନ୍ୟାୟ ଦିଅନ୍ତୁ। ଏବଂ ସେଇ ପାରିତ ସଂଖ୍ୟାଟି ଯଦି ଆପଣ ସମ୍ବିଧାନ ନାଇନ୍ଥ ସିଡ୍ୟୁଲକୁ ଆସିଯିବ ଏବଂ ତାହା ସୁପ୍ରିମକୋର୍ଟ ବା କୋର୍ଟ ଅଫ୍ ଜଷ୍ଟିସରୁ ସେଟା ତାକୁ ଟଚ୍ କରିପାରିବ ନାହିଁ, ସେଠି ସେ ପ୍ରୋଟେକ୍ସନ ପାଇବ। ଯଦି ସରକାରର ମାନସିକତା ରହିବ, ତାହେଲେ ଓବିସି ବର୍ଗ ନିଶ୍ଚିନ୍ତ ନ୍ୟାୟ ପାଇବେ ଏବଂ ଏସସି ଏସଟି ମାନଙ୍କର ହକ୍ ଅଧିକାରକୁ ଯଦି ଏମାନେ ଛଡ଼ାଇବା ପାଇଁ ଉଦ୍ୟମ କରନ୍ତି, ନିଶ୍ଚିତ ଭାବରେ ଏମାନଙ୍କୁ ସରକାର ଏବଂ ଜନତା ଜବାବ ଦେବେ।
ଓକେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏ ପ୍ରଶ୍ନକୁ ପୁଣି ଥରେ ସେଇ ପ୍ରଶ୍ନ ପଚାରିବି। ସୋ ନାରାୟଣ ଜେନା, ଆପଣଙ୍କର ମତ କ'ଣ ଏ କଥାକୁ ନେଇ?
ଦେଖନ୍ତୁ, ମୋର ସ୍ପଷ୍ଟ ମତ, ଆଜି ମଧ୍ୟ ବିଧାନସଭାରେ ଆମ ଦଳ ସ୍ପଷ୍ଟ ଭାବରେ କହିଛି ଯେ ଭାରତବର୍ଷରେ ଓବିସି ମାନଙ୍କୁ 27% ସଂରକ୍ଷଣର ବ୍ୟବସ୍ଥା ହେଇଛି, ତାହା ଦୁଇଟା କ୍ଷେତ୍ରରେ, ପାଠପଢ଼ାରେ ଏବଂ ଚାକିରି କ୍ଷେତ୍ରରେ।
ଚାକିରି କ୍ଷେତ୍ର।
କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ଓବିସି ମାନଙ୍କୁ ସେତିକି ସଂରକ୍ଷଣ ମିଳିନାହିଁ, ମାତ୍ର 11.5% ହେଇଛି ବୋଲି ଯାହା ମୋ ଭାଇ କହିଲେ ସେ ଠିକ୍, ପରଫେକ୍ଟ। ଏବଂ ଯେଉଁ 11.5% ହେଇଛି ତାହା କେବଳ ଚାକିରି କ୍ଷେତ୍ରରେ ହେଇଛି, ପାଠପଢ଼ାରେ ଜମା ଓବିସି ବର୍ଗଙ୍କୁ ରିଜର୍ଭେସନ 1% ମଧ୍ୟ ମିଳିଲା ନାହିଁ, ଯାହାଫଳରେ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲରେ କେଉଁଥିରେ ବି ଆମକୁ ସୁଯୋଗ ମିଳିଲା ନାହିଁ ଓବିସି ମାନଙ୍କୁ। ତେଣୁକରି ଆମର ସ୍ପଷ୍ଟ କହିବା କଥା, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ତୁରନ୍ତ ସରକାର ଆମକୁ ଯେଉଁ 11% ଦେଉଛନ୍ତି ଚାକିରି କ୍ଷେତ୍ରରେ, ତାହା ପାଠପଢ଼ା କ୍ଷେତ୍ରରେ ଓଡ଼ିଶାର ଓବିସି ବର୍ଗର ପିଲାମାନଙ୍କୁ ତୁରନ୍ତ ଲାଗୁ କରାଯାଉ।
ସାର୍, ଏ ଯୋଉ ସାର୍ ଶୁଣନ୍ତୁ ନା, ସାର୍, ଏ 2.5 ମାସ ପୂର୍ବରୁ ତ ଆପଣ 25 ବର୍ଷ ଧରି ଥିଲେ।
ନାଇଁ, ଆମେ ଗୋଟେ ଗଣନା କରିଥିଲୁ, ଆମ ସରକାର ଗଣନା କରିଥିଲେ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟ ଲାଗୁ ହେଇଥାନ୍ତା, ଲାଗୁ ହେଇନଥାନ୍ତା ବୋଲି ଏମିତି କିଛି ମାନେ ନାହିଁ। ଏବଂ ଜାତିଗତ ଜନଗଣନା କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଦୁଇଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ଏକଥା ମଧ୍ୟ ସତ୍ୟ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏଇଟା ଯେ ସଂରକ୍ଷଣ ବ୍ୟବସ୍ଥାକୁ ଭାରତୀୟ ଜନତା ପାର୍ଟି କିଭଳି ଫିନିଶ କରିବାକୁ ଚାହୁଁଛି, ତାହା ଆପଣମାନେ ଏଇ 6-7 ଦିନ ତଳର ଗୋଟେ ଘଟଣା ଯଦି ଆପଣ ଅନୁଶୀଳନ କରିବେ, ଗୋଟେ କେନ୍ଦ୍ର ରେଳ ମନ୍ତ୍ରୀ ଯିଏ ଓଡ଼ିଶାରୁ ଯାଇଛନ୍ତି ରାଜ୍ୟସଭାକୁ, ଲାଟେରାଲ ଏଣ୍ଟ୍ରି ଗୋଟେ ସିଷ୍ଟମ ଜରିଆରେ କିଛି IAS, IPS ଯେଉଁମାନେ ଟପ୍ ର୍ୟାଙ୍କର ଲୋକ, ଲାଟେରାଲ ଏଣ୍ଟ୍ରି ଜରିଆରେ ତାଙ୍କୁ ନିଯୁକ୍ତି କରିବାକୁ ଯାଉଥିଲେ ଏବଂ ତାକୁ ସମଗ୍ର ଭାରତବର୍ଷର ବିରୋଧୀ ଦଳ ନେତାମାନେ ତାକୁ ଦୃଢ଼ ବିରୋଧ କଲେ ଏବଂ 2 ଦିନ ପରେ ତାକୁ ରୋଲ ବ୍ୟାକ୍ କରାଇଲେ।
ଓକେ, ମାନେ ଆପଣଙ୍କର ସିଧାସଳଖ କହିବା କଥା ଭାରତୀୟ ଜନତା
ତେଣୁକରି ଭାରତୀୟ ଜନତା ପାର୍ଟି ଗୋଟେ ମାନସିକତା ରଖିଛି, ଗୋଟେ ମନୁବାଦୀ ସମାଜର ମାନସିକତା ନେଇକରି ଚାହୁଁଛି ଯେ ଏଇ ଯୋଉ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଶୁଣୁଥିଲେ ଏବଂ ପୂର୍ବରୁ ମଧ୍ୟ ନଳିନୀକାନ୍ତ ନାୟକ ମଧ୍ୟ କହୁଥିଲେ ଆପଣଙ୍କର ଗୋଟେ ଆନ୍ତରିକତା ନାହିଁ, ସେ ମାନସିକତା ନାହିଁ, କାହିଁକି ହେଇପାରୁନି ଜାତିଭିତ୍ତିକ ଜନଗଣନା? ଆପଣଙ୍କର ଏଇ ସଂରକ୍ଷଣ ରାଜନୀତିକୁ ନେଇ ପ୍ରାଥମିକ ପ୍ରତିକ୍ରିୟା କ'ଣ?
ମୁଁ ଶୁଣିଲି ଭାରତ ଇଏ ଜାତୀୟ କଂଗ୍ରେସ ଦଳର ଏଠି ବିବୃତ୍ତି ବି ଶୁଣିଲି ଏବଂ ବିଜୁ ଜନତା ଦଳର ବିବୃତ୍ତି ଶୁଣିଲି। ଇଏ ମୁଁ ଯେତିକି ଅନୁଭବ କଲି, ଇଏ କେବଳ କୁମ୍ଭୀର କାନ୍ଦଣା ହିଁ କାନ୍ଦୁଛନ୍ତି। ଜଣେ ଜାତୀୟ ସ୍ତରରେ ଭାରତୀୟ ରାଜନୀତିରେ 50 ବର୍ଷ ଧରିକିରି ଇଏ ସ୍ୱାଧୀନତା ପରଠାରୁ ଶାସନ କ୍ଷମତାରେ ରହିଲେ ଏବଂ ଆଉ ଯେ ବିଜୁ ଜନତା ଦଳ ଏଠି ଆଞ୍ଚଳିକ ଦଳ କହୁଥିଲେ ଏବଂ ସିଏ ବି ମଧ୍ୟ ଇଏ ରାଜ୍ୟରେ ଏଠି 25 ବର୍ଷ ଧରିକିରି ଶାସନ କ୍ଷମତାରେ ରହିଲେ। ଆଜି ତାଙ୍କ ସମୟରେ ଯୋଉ କଥାକୁ କରିଲେ ନାହିଁ, ଆଜି ସେ କଥାକୁ ଭାରତୀୟ ଜନତା ପାର୍ଟିର 2 ମାସର ସରକାର ଉପରେ ପକେଇକିରି ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେତେବେଳେ ମାନେ ଇଏ ସଂରକ୍ଷଣ ବ୍ୟବସ୍ଥା ହେଇଥିଲା ଏବଂ ସ୍ୱାଧୀନତା ପାଇଲା ଭାରତ ବର୍ଷ, ସେତେବେଳେ ମଧ୍ୟ ଦେଖାଗଲା ଯେ ସେତେବେଳେ ମଧ୍ୟ ଅସ୍ପୃଶ୍ୟତା ଭରିକି ରହିଥିଲା ଏବଂ ସେଥିରେ ମଧ୍ୟ ଲୋକଙ୍କର ଆର୍ଥିକ ମାନଦଣ୍ଡ ଏତେ ତଳେ ଥିଲା, ଯୋଉଥିପାଇଁ କି ସଂରକ୍ଷଣ ବ୍ୟବସ୍ଥାର ଆବଶ୍ୟକତାକୁ ଅନୁଭବ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଏ କଥାକୁ ନେଇକରି ମଧ୍ୟ ସେତେବେଳେ ଏ ସଂରକ୍ଷଣ ବ୍ୟବସ୍ଥା ସମ୍ବିଧାନରେ ହେଲା। ଏବଂ ତାପରେ ଯଦି ଆଜି ଏମାନେ ଏତେ କହୁଛନ୍ତି ଯେ ସଂରକ୍ଷଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଥିଲେ ଏବଂ ଠିକ ଢଙ୍ଗରେ କାମ କରୁଥିଲେ, କାରଣ ଏ ତ ସବୁବେଳେ ପରିବାରବାଦ କରି ଆସିଛନ୍ତି ରାଜନୀତି ହଉ ବା ସବୁ ବ୍ୟବସ୍ଥାରେ। ଆଜି ଯେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ କଣ ପାଇଁ ମଧ୍ୟ ଯେତିକି ସଂଖ୍ୟା ରହିଛି ଯୋଉ ସଂରକ୍ଷଣ ବ୍ୟବସ୍ଥାରେ, ଯେତିକି ସଂଖ୍ୟା ସେ ଚାକିରି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଏ କଥା କାହିଁକି ଫିଲ୍ଅପ୍ ହେଇପାରିଲାନି ତାଙ୍କ ସମୟରେ? ଜଣେ 50 ବର୍ଷ ଗୋଟେ କଂଗ୍ରେସ ସରକାର ରହିଲା ଏବଂ ଏଠି 25 ବର୍ଷ ରହିଲା, କାହିଁକି ହେଇପାରିଲା ନାହିଁ? ତେଣୁ ଆର ମଧ୍ୟ ଉତ୍ତର ରଖିବାକୁ ପଡିବ। ସଂରକ୍ଷଣ ବ୍ୟବସ୍ଥାଟା ମାନେ ସମ୍ବିଧାନରେ ଅଛି ଏବଂ ତାକୁ କାଗଜରେ ଅଛି, ତାକୁ କରିଦେଲେ ହବ ନାହିଁ, ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। ଯୋଉଥିପାଇଁ କି ଆନ୍ତରିକତାର ଅଭାବ କାହାର? ଇଏ 2 ମାସିଆ ସରକାର ଆନ୍ତରିକତା ଅଭାବ ଥିଲା ନା 25 ବର୍ଷିଆ ସରକାର ଆନ୍ତରିକତା ଅଭାବ ଥିଲା?
ବିଲକୁଲ, ସେ ତ
10 ବର୍ଷିଆ ସରକାରର ଆନ୍ତରିକତା ଅଭାବ ଥିଲା ନା ଏଠି 50 ବର୍ଷର ସରକାର ଥିବା ଆନ୍ତରିକତା ଅଭାବ?
ଓକେ, ସେ ତ ନାରାୟଣ ଜେନା ଏବଂ ନଳିନୀ ନାୟକ ଆପଣଙ୍କ କଥାର ଉତ୍ତର ରଖିବେ ସାର୍।
ନରେନ୍ଦ୍ର ମୋଦି ଯୋଉଭଳି ଭାବରେ ଡକ୍ଟର ବି.ଆର. ଆମ୍ବେଦକରଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଏଠି ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କେବେ ହେଇନଥିଲା ଏବଂ ଯୋଉଟା କି ମଧ୍ୟ ମୋଦିଙ୍କ ସରକାରର ବ୍ୟବସ୍ଥା ହେଇଛି। ଏବଂ ଆଜି ଯୋଉଭଳି ଭାବରେ ଯୋଉମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ଖାଲି ଏତିକି କହିବି ଯେ କଥା ହଉଛି ଯୋଉ ମାନସିକତାରେ ଏମାନେ ଖାଲି କରିଦେଇକିରି ଭୋଟ ରାଜନୀତିକୁ ଆପଣେଇକିରି ଆଜି ସବୁବେଳେ ଦେଖିବାକୁ ପଡିବ। ଆପଣ ଦେଖନ୍ତୁ, ଏଠି ଯୋଉ 20% ମାତ୍ର ଯୋଉ ଆଜି ଶିକ୍ଷା କ୍ଷେତ୍ରରେ ଯୋଉ ଦିଆଯାଇଛି ମଧ୍ୟ SC ST ମାନଙ୍କୁ, ଧର ଓଡିଶା କଥା କହୁଛି, ଓଡିଶାରେ 38 ଭାଗ ହଉଛନ୍ତି SC ST। ଯେ 20% ଦେଇ ଦେଇକି ଯେ ଦୟା କରିଛନ୍ତି ତାହା ବି ନୁହଁ, ଢଙ୍ଗରେ ମିଳୁନାହିଁ। ଏବଂ ଗୋଟେ ସମୟରେ ମଧ୍ୟ ଥିଲା, ଗୋଟେ ସମୟରେ ଥିଲା ଯେ SC ଯଦି କୋଉଠି ପୂର୍ଣ୍ଣାଙ୍ଗ ହେଇପାରୁନାହିଁ ତାହେଲେ ST ତାକୁ ଫିଲ୍ଅପ୍ କରିବ, ST ଯୋଉଠି ପୂର୍ଣ୍ଣାଙ୍ଗ ହେଇପାରୁନି SC fill up କରିବ। ଇଏ ଯୋଉ ଭାଇସ୍ ବର୍ଷା ବି ମଧ୍ୟ ଏ କଥା ବି ଥିଲା, ତାକୁ ବି ଉଠେଇ ଦିଆଗଲା ଏବଂ ଯୋଉ କେବଳ ଜେନେରାଲଙ୍କୁ ପୁରେଇବା ପାଇଁ ମଧ୍ୟ ସେ ବ୍ୟବସ୍ଥା ବି କରାଯାଇଥିଲା।
ଓକେ ସାର୍, ସାର୍ ଗୋଟେ ଛୋଟ ବ୍ରେକ୍ର ସମୟ ବର୍ତ୍ତମାନ, ଗୋଟେ ଛୋଟ ବ୍ରେକ୍ ନେଉଛି। ଦର୍ଶକ ବନ୍ଧୁ, ଏ ଆଲୋଚନା ଆଗକୁ ବି ଜାରି ରହିବ ଏବଂ ଆଜିର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ସେ ଏସ୍ସିଙ୍କ ପାଇଁ, ଏସ୍ଟିଙ୍କ ପାଇଁ, ଓବିସିଙ୍କ ପାଇଁ ଏବଂ ଜେନେରାଲ କାଟାଗୋରୀଙ୍କ ପାଇଁ ମଧ୍ୟ ଅନେକ ପ୍ରଶ୍ନ ରହିଛି। ସବୁବେଳେ ଏ ଚର୍ଚ୍ଚା କାହିଁକି ହେଉଛି ଯେ ଜାତିଭିତ୍ତିକ ଯେଉଁ ଜନଗଣନା କରାଯିବା ଦରକାର, କାରଣ ଏହାଦ୍ୱାରା କ'ଣ ଲାଭ ମିଳିବ ପ୍ରକୃତରେ, ଏବଂ ଏ ସଂରକ୍ଷଣ ରାଜନୀତି ଯେଉଁ ଚାଲିଛି, ଯଦି ଜାତିଭିତ୍ତିକ ଜନଗଣନା କରିଦିଆଯିବ ତ ସେଥିରେ କ'ଣ ପରିବର୍ତ୍ତନ ଆସିବ? ସୁତ ନାରାୟଣ ଜେନା, ଆପଣ କୁହନ୍ତୁ ତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଦିଲ୍ଲୀପ ବାବୁ ଯାହା କହିଲେ ଯେ ଆମେ ଭୋଟ ପାଇଁ କେବଳ ଆମେ କଥା କରୁଛୁ ବୋଲି କହୁଛନ୍ତି, କିନ୍ତୁ ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ନରେନ୍ଦ୍ର ମୋଦି ଗତ ନିର୍ବାଚନରେ ଅନ୍ତତଃ 100ଟି ମିଟିଂରେ କହିଥିବେ ମୁଁ ବିଲଙ୍ଗସ୍ କରୁଛି OBC କାଟାଗୋରୀରୁ। ତେଣୁକରି ଭୋଟ ପାଇଁ କିଏ ରାଜନୀତି କରୁଛି ସେ କଥା ଭାଇ ତାଙ୍କର ଅନ୍ତରାତ୍ମାକୁ ପଚାରିଲେ ସେ ଜାଣିପାରିବେ। ଆମର କହିବା କଥା ସ୍ପେସିଫିକ୍ ଆମେ ଏଇଥିପାଇଁ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ଗୋଟାଏ ମନୁବାଦୀ ଚିନ୍ତାଧାରା ନେଇକି ଗତି କରୁଛି, ଏଇଥିପାଇଁ ଆମେ ତାଙ୍କ ଉପରେ ଚାହୁଁଛୁ ଯେ ଜନଗଣନା ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଏବଂ 1930 ମସିହାରେ ଜାତିଗତ ଜନଗଣନା ହେଇଥିଲା ଏବଂ ସେଇ ଗଣନା ଅନୁସାରେ ଓଡ଼ିଶାରେ 54% ଥିଲେ OBC। ଏବଂ ଆମେ କହିବା କଥା ଯଦି 2021ରେ ଜନଗଣନା କରିପାରିଲେ ନାହିଁ ନରେନ୍ଦ୍ର ମୋଦି, ଏବଂ 2021 ପୂର୍ବରୁ ଜାତିଗତ ଜନଗଣନା ଆରମ୍ଭ ହେଲାଣି, ଯଦି ଜାତିଗତ ଜନଗଣନା ଆରମ୍ଭ ହେଇଛି, ଦାବି ଉଠିଛି, ଯଦି 2021ରେ ଜନଗଣନା ହେଇଥାନ୍ତା ତାହେଲେ ସେଇତିକି ସଂଖ୍ୟାର ଲୋକମାନେ ତାଙ୍କର ଦାବି ଉପସ୍ଥାପନ କରିଥାନ୍ତେ ଯେ ଆମର ଏତିକି ଭାଗିଦାର, ଆମର ସମ୍ପ୍ରଦାୟର ଏତିକି ଲୋକ ଅଛନ୍ତି, ଆମକୁ ଏତିକି ସଂରକ୍ଷଣ ମିଳୁ। ତେଣୁ ଯାହାଫଳରେ ମନୁବାଦୀ ଚିନ୍ତାଧାରାରେ ଥିବା ଭାରତୀୟ ଜନତା ପାର୍ଟି ତାହାକୁ କେବେ ହେଲେ କରାଇ ଦେଇନଥାନ୍ତା ଏବଂ ଏଇଥିପାଇଁ କରାଇ ଦେଇନଥାନ୍ତା ଯେ ସେ ସବୁ ଜାଗାରେ ତାଙ୍କର ଟପ୍ ଟପ୍ ଜାଗାରେ ଲାଟରାଲ ଏଣ୍ଟ୍ରି ଜରିଆରେ ସେ ଚାହୁଁଛନ୍ତି ଯେ ଭାରତବର୍ଷକୁ କବ୍ଜା କରିବା ପାଇଁ ଯେ ବିଭିନ୍ନ ପଦପଦବୀ IAS, IPS top ର୍ୟାଙ୍କର ଅଫିସର ଜାଗାରେ ଲାଟରାଲ ଏଣ୍ଟ୍ରି ଜରିଆରେ ତାଙ୍କୁ ସେ ପଦବୀରେ ବସେଇଦେବେ। ବସେଇଦେବା ଦ୍ୱାରା କ'ଣ ହେବ ଯେ ଆଜି ବି ଦେଖନ୍ତୁ ଯଦି
ସେଇଥିପାଇଁ ଏ ଗଣନା
କେବଳ ଜାତିଗତ ଜନଗଣନା କଲେ ତାଙ୍କର ହିଡେନ ଏଜେଣ୍ଡାଟା ଲାଗୁ ହେଇପାରିବନି।
ଓକେ, ସୋ ଦିଲ୍ଲୀପ ମଲ୍ଲିକ, ଏଇଟା ସତ କି? ସେ ତ ମଲ୍ଲିକ
ଏକଥା କଣ ଅସ୍ୱୀକାର କରିପାରିବେ ଭାଇ? ଲାଟରାଲ ଏଣ୍ଟ୍ରି ଜରିଆରେ କରିବାକୁ ଚେଷ୍ଟା କରିନଥିଲେ
ଜନତା ଦଳର ନେତା ଠିକ ଭାବରେ ସମ୍ବିଧାନକୁ ବୁଝି ନାହାନ୍ତି। ମୁଁ ଏହା କହିବି, ଏଇଥିପାଇଁ କହିବି ଯେ କଥା ହଉଛି ଗଣତନ୍ତ୍ର ରାଷ୍ଟ୍ର, ଫେଡେରାଲ ସିଷ୍ଟମରେ ଭାରତ ବର୍ଷ ଚାଲିଛି। ତେଣୁ ଇଏ କୌଣସି ପ୍ରକାର ନିଷ୍ପତ୍ତି ଯେ ଖାଲି କେନ୍ଦ୍ର ସରକାର ନେଇଯିବ ତାହା ନୁହେଁ। ଏ କଥା ନିଷ୍ପତ୍ତି ହେଇଥିଲା ଏବଂ ଏକୁ ସୁପ୍ରିମକୋର୍ଟ ବି ଇଏ କରିଥିଲେ ଏବଂ କେନ୍ଦ୍ର ସରକାର ବି ନିଷ୍ପତ୍ତି ନେଲା ପରେ ମଧ୍ୟ ଏ କଥା ହେଇଥିଲା ଯେ କୋଉ ଜାତି, ଏ ଯୋଉ ଓବିସି ପରିପ୍ରେକ୍ଷୀରେ ମୁଁ ଯଦି କହିବାକୁ ଚାହେଁ ଯେ କୋଉ ଜାତିକୁ, କାରଣ ଯେତେବେଳେ ଗୋଟେ ଜାତିକୁ କୌଣସି ସଂରକ୍ଷଣ ବ୍ୟବସ୍ଥା ବା ଓବିସି ଅନ୍ତର୍ଭୁକ୍ତ କରାଯିବ ବା ଏସସି ଅନ୍ତର୍ଭୁକ୍ତ କରାଯିବ ବା ଏସଟି ଅନ୍ତର୍ଭୁକ୍ତ କରାଯିବ, ସେ କଥା ରାଜ୍ୟ, କେନ୍ଦ୍ର ଏବଂ ତାର ଯୋଉ ସାମାଜିକ ଅନୁଧ୍ୟାନ, ସାମାଜିକ ତଦନ୍ତ, ଏ ସବୁ କଥା ହେଲା ପରେ ହୁଏ ଏବଂ ରାଜ୍ୟର ବି ଅନୁମୋଦନ ଆବଶ୍ୟକତା ଅଛି। ଇଏ ତେଣୁ ଏଠି ଇଏ ଯେତେବେଳେ ସରକାର ଥିଲେ, ଇଏ କେବଳ ଚିଠି ଲେଖିଦେଲେ ହବ ନାହିଁ ଏବଂ ଯୋଉ ଯୋଉ କଥା ଆବଶ୍ୟକତା ଅଛି ଏବଂ ରାଜ୍ୟର ଯୋଉ ଦାୟିତ୍ୱ ଥିଲା ଏବଂ କୋଉ କୋଉ ଜାତିକୁ ହିଁ ଓବିସି ଅନ୍ତର୍ଭୁକ୍ତ କରାଯିବ ଏବଂ ଯୋଉ ରହିଛି କ୍ରାଇଟେରିଆ, ସେ କ୍ରାଇଟେରିଆ କୋଉମାନେ ଫୁଲଫିଲ କରୁଛନ୍ତି, କୋଉମାନେ ଓବିସି ପ୍ରକୃତରେ, ସେ କଥାଟା ତାଲିକା ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଇପାରିଲେ, ସେ ରାଜ୍ୟ ସରକାର ଦେଇନାହାନ୍ତି। ତେଣୁ କିଭଳି ଭାବରେ ମାନେ ଏ କଥା ହବ? ଇଏ ଭାବୁଛନ୍ତି ଯେ କେନ୍ଦ୍ର ସରକାର ଡିକ୍ଲେୟାର କରିଦେବେ, ତାପରେ ଆମେ ଏଠି ଅଭିଯୋଗ କରୁ, ଇଏ କଥା ନୁହେଁ। ଏଇଟା କେବଳ କେନ୍ଦ୍ରର ଦାୟିତ୍ୱ ବା କେନ୍ଦ୍ର ଦ୍ଵାରା ଅଧୀନ ନୁହେଁ। ଏହା କେନ୍ଦ୍ର, ରାଜ୍ୟ ସମସ୍ତଙ୍କ ସମନ୍ୱୟରେ ଏବଂ ସମସ୍ତଙ୍କର ସହମତିରେ ଏବଂ ଯାହା ଅଛି ଏସଓପି, ଯାହା ନିୟମ ଅଛି, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ହିଁ ଗୋଟେ ଜାତିକୁ ସଂରକ୍ଷଣଭୁକ୍ତ ଓବିସି ଅନ୍ତର୍ଭୁକ୍ତ ବା କୌଣସି ବା ସାଧାରଣ ବର୍ଗ ରହିବ, ସେ କଥା କରାଯାଇ ପାରିବ। ଏବଂ ଏ ସବୁ କଥା ହେଲା ବେଳକୁ ଏବଂ ଯେତେ ପର୍ଯ୍ୟନ୍ତ ଜନଗଣନା ହେଇନି ଏବଂ ଜନଗଣନାରେ ଯୋଉ ଜାତି ଭିତ୍ତିକ ଜନଗଣନା ହବା ପାଇଁ ଯୋଉ କୁହାଯାଉଛି, ସେଥିରେ ମଧ୍ୟ କୋଉ ଜାତି ନିର୍ଦ୍ଦିଷ୍ଟ ଭାବେ ଓବିସି ଅନ୍ତର୍ଭୁକ୍ତ ହେବେ ସେ କଥା ନିର୍ଦ୍ଦିଷ୍ଟ ହେଲା ପରେ ତାପରେ ପୁଣି ଜନଗଣନାରେ ମଧ୍ୟ ସେଇ ଜାତିକୁ ନେଇକି, ଯେମିତି ଏସସି ଏସଟି ରେ, ଏସସି ଏସଟି ରେ ଆଜ୍ଞା ଦେଖନ୍ତୁ, ଏସସି ଏସଟି ରେ ମଧ୍ୟ ଆମେ ଆମର ଯୋଉ ଯେତେବେଳେ ଗଣନା ହୁଏ ଏସସି ଆଉ ଏସଟି କୋଉମାନେ ଏବଂ କେତେ ସଂଖ୍ୟା ହେଲା, ଏ କଥା ମଧ୍ୟ ଜନଗଣନାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ ସ୍ପଷ୍ଟ ଭାବରେ ତାର ହିସାବ ରହୁଛି।
ଓକେ ସାର୍, ଠିକ ଅଛି।
କୋଉ କୋଉ ଜାତି ବା କୋଉ କୋଉ ବର୍ଗକୁ ଓବିସି ବର୍ଗ ନିଆଯିବ ତାହା ଯେତେବେଳେ ନିର୍ଦ୍ଧାରିତ ହେଇଯିବ, ରାଜ୍ୟ ତାକୁ ତାଲିକା କରିକି ଦେଇଦବ, ସେ କଥା ହବ। ତେଣୁ ରାଜ୍ୟ ହେଇନି ଏବଂ ଆଗାମୀ ଦିନରେ କଥା ହବ।
ନଳିନୀକାନ୍ତ ନାୟକ ଓକେ, ସେ ତ ନଳିନୀକାନ୍ତ ନାୟକ, ଯେତେବେଳେ ସଂରକ୍ଷଣର କଥା ଆସେ ଓବିସିଙ୍କ କଥା କାହିଁକି ସେତେ ଶୁଣିବାକୁ ମିଳେ ନାହିଁ?
ନାଇଁ ଦେଖନ୍ତୁ, ଏସସି ଏସଟି ହୁଅନ୍ତୁ, ଯେତେବେଳେ ଓବିସି ବର୍ଗ କଥା ଆମେ କହୁଛେ, ଆମ ରାଜ୍ୟରେ ଗୋଟେ ସିଂହଭାଗ ହେଉଛି ଓବିସି। ଯଦି ଓବିସି ବର୍ଗଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ହକ୍ ନ ମିଳିବ, ତାହେଲେ ଓବିସି ବର୍ଗ କେମିତି ସଠିକ୍ ଭାବେ ରହିପାରିବେ? ସେମାନଙ୍କ ପାଖରେ ମଧ୍ୟ ପଇସାର ଅଭାବ ରହିଛି। ସେମାନେ ଯେଉଁ କଥା ଦିଲ୍ଲୀପ ବାବୁ ମଧ୍ୟ କହୁଥିଲେ କି ଜାତିଗତ ଜନଗଣନା, ରାଜ୍ୟ କେନ୍ଦ୍ରର ସମନ୍ୱୟ, ଦୀର୍ଘ 12-11 ବର୍ଷ ଧରି ଆପଣଙ୍କ ସରକାର ଦେଶରେ ଅଛି, ଆପଣ ଥାର୍ଡ ଟର୍ମକୁ ଆସିଲେଣି, ସବୁବେଳେ ଆପଣ 50 ବର୍ଷର ସରକାର, ପୂର୍ବ ସରକାର ଉପରେ ଦୋଷ ଲଦି ପାରିବେ ନାହିଁ। ଦେଶର ଜନତା ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି। ଆପଣ କାହିଁକି ଜନଗଣନା କରୁନାହାନ୍ତି? ଆପଣଙ୍କ ପାଖରେ କ'ଣ ଅସୁବିଧା ହେଉଛି ଆପଣ ଦେଶବାସୀଙ୍କ ସାମ୍ନାରେ ରଖନ୍ତୁ। ଯଦି ଜନଗଣନା ହେବ, ଜାତିଗତ ଜନଗଣନା ହେବ, ଗୋଟିଏ ଗାଁରେ କେତେଟି ଘର ଯଦି ଲୋକମାନେ ନ ଜାଣିବେ, ଆମ ରାଜ୍ୟରେ ବା ଆମ ଦେଶରେ କେତେ ପରସେଣ୍ଟ କୋଉ ଆବାଦୀ ରହୁଛନ୍ତି, ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ, ଓବିସି କେତେ ରହୁଛନ୍ତି, ଏମାନେ ଯଦି ଆମେ ଜାଣିବା ନାହିଁ, ତାଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ କରିପାରିବା? କେଉଁମାନେ ଇକୋନୋମିକାଲି ୱିକର ଅଛନ୍ତି, ସେମାନଙ୍କୁ ତ ଆପଣ ମାନେ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି। ଏହା ଆପଣଙ୍କର ଦାୟିତ୍ୱ। ଆପଣ 50 ବର୍ଷର ସରକାର ଉପରେ ଦୋଷ ଖସେଇ ପାରିବେ ନାହିଁ। ଯଦି ଆମେମାନେ ସମ୍ବିଧାନକୁ ସୁରକ୍ଷା ଦେଇକରି ଦେଶରେ ଯେଉଁମାନେ ସମାଜର ମୁଖ୍ୟ ସ୍ତରକୁ ଆସିନଥିଲେ ଆମେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଛୁ, ସେଥିରେ କଂଗ୍ରେସର ବଡ଼ ଅବଦାନ ଅଛି, ଆପଣ ତାକୁ ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯେଉଁ କଥା ଆମ୍ବେଦକରଙ୍କ କଥା, ମହାତ୍ମା ଗାନ୍ଧୀଙ୍କ କଥା ଭାରତୀୟ ଜନତା ପାର୍ଟି ସବୁବେଳେ ଉଲ୍ଲେଖ କରେ, ଆପଣ ଦେଶରେ ମହାତ୍ମା ଗାନ୍ଧୀକୁ ଅସମ୍ମାନ କରନ୍ତି, ଆପଣଙ୍କ ସାଂସଦମାନେ ଅସମ୍ମାନ କରନ୍ତି, ଯେତେବେଳେ ଆପଣ ବିଦେଶ ଯାଆନ୍ତି ସେଠି ଆପଣ ମହାତ୍ମା ଗାନ୍ଧୀଙ୍କ ପଟ୍ଟଚିତ୍ରରେ ମୁଣ୍ଡିଆ ମାରନ୍ତି, ନଇଁକିରି ମୁଣ୍ଡିଆ ମାରିବାକୁ ପଡ଼େ। ଏବଂ ଆମ୍ବେଦକରଙ୍କ କଥା କହିଲେ ମହାରାଷ୍ଟ୍ରର ବିଜେପି ନେତା ହୁଅନ୍ତୁ, ଉତ୍ତରପ୍ରଦେଶର ବିଜେପି ନେତା ହୁଅନ୍ତୁ, ଏମାନେ ଆମ୍ବେଦକରଙ୍କ ଉପରେ କୋଉ ଭଳି କଟୁ ମନ୍ତବ୍ୟ ଦେଇଛନ୍ତି ସାରା ରାଜ୍ୟବାସୀ, ସାରା ଦେଶବାସୀ ଜାଣିଛନ୍ତି। ଯଦି ଆମ୍ବେଦକରକୁ ସମ୍ବିଧାନକୁ ଆପଣ ମାନିଥାନ୍ତେ, ତାହେଲେ ଆପଣଙ୍କ ଦଳର ନେତାମାନେ ଯେତେବେଳେ ସମ୍ବିଧାନକୁ ନେଇ ବିଭିନ୍ନ ଆକ୍ଷେପ କରନ୍ତି, ବିଭିନ୍ନ ବୟାନବାଜି କରନ୍ତି, ସେ ସମ୍ବିଧାନର ସୁରକ୍ଷା କଥା ଆପଣଙ୍କୁ ସେତେବେଳେ କାହିଁକି ମନେ ପଡ଼େ ନାହିଁ? ଏବଂ ଯଦି ସତରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 3 ମାସର ସରକାର ଅଛି, ଯଦି ସେମାନଙ୍କର ମାନସିକତା ଅଛି, ତାହେଲେ ବିଧାନସଭା ଚାଲିଛି, ସର୍ବସମ୍ମତିକ୍ରମେ ପାରିତ ହଉ ଯେ ଓବିସି ବର୍ଗ 54%, ତାଙ୍କୁ 0% କାହିଁକି ଅଛି ଶିକ୍ଷାରେ ରିଜର୍ଭେସନ ମିଳୁନାହିଁ, 0% ଅଛି, ତା ଉପରେ ଗୋଟେ ସର୍ବସମ୍ମତିକ୍ରମେ ପାରିତ ହଉ।
ଇଏ ଗୋଟେ ବଡ଼ ପ୍ରଶ୍ନ
ଯଦି ଆପଣମାନଙ୍କର ମାନସିକତା ଅଛି, ଟିକେ ଲେଟ୍ ମି କମ୍ପ୍ଲିଟ୍। ଯଦି ଡବଲ ଇଞ୍ଜିନ ସରକାର ଅଛି ଏବଂ ରାଜ୍ୟରେ ଆପଣଙ୍କର ସରକାର ଅଛି, ଆପଣ ସର୍ବସମ୍ମତିକ୍ରମେ ପାରିତ କରିବେ ନାହିଁ, ତାହେଲେ 29 ପର୍ଯ୍ୟନ୍ତ ଆପଣଙ୍କର ଆଡମିସନ ମେଡିକାଲ ଅଛି, ସେମାନଙ୍କୁ ଯଦି ମିଳିବ ନାହିଁ ଆଡମିସନ, ସେମାନେ ଯଦି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ନାହିଁ, ତାଙ୍କ ପାଖରେ ପଇସା ନାହିଁ ପ୍ରାଇଭେଟ କଲେଜରେ ପାଠ ପଢିବା ପାଇଁ, ତାହେଲେ ଆପଣମାନେ ତାଙ୍କୁ ଯଦି ସୁରକ୍ଷା ନ ଦେଇପାରିବେ, ତାହେଲେ ଡବଲ ଇଞ୍ଜିନ ସରକାର ଓଡ଼ିଶା।
ପାଇଁ ଗୋଟେ ବୋଝ ହେଇଯିବ।
ବିଲକୁଲ। ଗୋଟେ ବଡ଼ କଥା ଏହା ହେଉଛି, ସବୁବେଳେ ଏକଥା କୁହାଯାଏ ଯେ ଏସସି ଏସଟିଙ୍କର କଥା କୁହାଯାଏ, ଓବିସି କଥା ସେତେ ଶୁଣିବାକୁ ମିଳେ ନାହିଁ, କ୍ରିମିନାଲ ନନ୍ କ୍ରିମିନାଲର କଥା କୁହାଯାଏ। ଏସବୁ କଥା ଯେତେବେଳେ ଚର୍ଚ୍ଚାକୁ ଆସେ, ସାଧାରଣ ଲୋକଟେ ଏଥିରୁ କିଛି ବୁଝିପାରେ ନାହିଁ। ସେ ଏହା ଭାବେ ଯେ ୟାଙ୍କୁ କାହିଁକି ଏତେ ରିଜର୍ଭେସନ ମିଳିଲା, ଏତେ ଅଧିକ ବୟସ ହେଇ ସେମାନେ ପରୀକ୍ଷା ଦେଇପାରୁଛନ୍ତି, ମୁଁ କାହିଁକି ଦେଇପାରିବି ନାହିଁ? ଏଥିରେ କେତେ ତାରତମ୍ୟ ରହିଛି, କେତେ ଭିନ୍ନତା ରହିଛି, ଏସବୁରେ ଗୋଟେ ବଡ଼ ବିଚାର କରିବାର ଆବଶ୍ୟକତା ଅଛି। ତ ରବି ଦାସ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କ ମତ କ'ଣ ଯେ ପ୍ରକୃତରେ କ'ଣ ହେବା ଦରକାର? ଏଇ ଜାତିଭିତ୍ତିକ ସଂରକ୍ଷଣ ରହିବା ଦରକାର ନା ଏଥିରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି? ଯେଉଁ ଜାତିଭିତ୍ତିକ ଜନଗଣନାର କଥା କୁହାଯାଉଛି, ଏହା ହେବା ଦ୍ୱାରା ମଧ୍ୟ କିଛିଟା କ୍ଲାରିଫାଏ ହେଇଯିବ ପ୍ରକୃତରେ କେଉଁମାନେ ସଂରକ୍ଷଣ ପାଇଛନ୍ତି ଏବଂ କେଉଁମାନେ ପାଇବା ଜରୁରୀ।
ନାଇଁ, ଦେଖନ୍ତୁ, ଆମେ ଜାତିଗତ ସଂରକ୍ଷଣ ଦେବାକୁ ବାଧ୍ୟ। କାହିଁକି ଆମେ କହୁଛୁ, ସୁପ୍ରିମକୋର୍ଟ ଜଜମେଣ୍ଟ ମଧ୍ୟ ସେଇଆ। ମଣ୍ଡଳ କମିଶନ ରିପୋର୍ଟ ପରେ ସୁପ୍ରିମକୋର୍ଟର ସବୁଠୁ ବଡ଼ ବେଞ୍ଚ, 11 ଜଣିଆ ବେଞ୍ଚ, ସେମାନେ ମଧ୍ୟ କହିଲେ ଯେ ଜାତି ଭିତ୍ତିକ ହିଁ ହେବ। ଏ ମଣ୍ଡଳ କମିଶନ ରିପୋର୍ଟରେ କିଛି ଜାତି ଚିହ୍ନଟ ହେଇଥିଲା, ବାକି ଅନ୍ୟମାନଙ୍କୁ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ କମିଶନ ବସିକି କେଉଁ ଜାତିକି ରଖିବେ ନ ରଖିବେ ତାହା ସ୍ଥିରୀକୃତ ହେଉଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ପ୍ରଥମ ଥର ମଧ୍ୟ କହିଛି, ଗତ ନିର୍ବାଚନରେ ଆପଣ ଯଦି ଦେଖିବେ, ସଂରକ୍ଷଣ ଏବଂ ସମ୍ବିଧାନ ଏଇଟା ପ୍ରମୁଖ ବିଷୟ ଭାବରେ ଆସିଲା। ଓଡ଼ିଶାରେ ହେଇନି, ଓଡ଼ିଶା ବାହାରେ ଏଇଟା ନିର୍ବାଚନରେ ପ୍ରମୁଖ ବିଷୟ ହେଲା ଏବଂ ଯେଉଁଥିରେ କି ବିଜେପିର କିଛି କ୍ଷତି ହେଲା। କିନ୍ତୁ କଥା ହେଉଛି, ଓଡ଼ିଶାରେ ଏଇଟା କାହିଁକି ଆସୁନି? ଓଡ଼ିଶାରେ ପ୍ରସଙ୍ଗ କାହିଁକି ପଛକୁ ଚାଲି ଯାଉଛି? କାହିଁକିନା ଆମେ ବ୍ୟାକୱାର୍ଡ କ୍ଲାସ୍ ଆଉ SC BC ମିଶି 54 ଭାଗ। ଯେହେତୁ ସେ ବେଞ୍ଚ କହିଦେଲେ 50% ରହିବ, ତେଣୁ ଆଙ୍କର ମାତ୍ର 11% ଚାକିରିରେ। ତେଣୁ ଏଠି ସଂରକ୍ଷଣ ନେଇ ଯେଉଁ ବଡ଼ ଧରଣର ରାଜନୀତି ହେବା କଥା, ଏଠି ହେଇନି। କେବଳ ଯାହା ଅଛି ଆପଣ ଦେଖନ୍ତୁ, ସଂରକ୍ଷଣ ନେଇ ଯାହା ହେଉଛି ଏଠି କେବଳ ଦଳିତମାନେ କରୁଛନ୍ତି, SC ବାଲା କରୁଛନ୍ତି, ST ବାଲା ମଧ୍ୟ ସେତିକି କରିପାରୁନାହାନ୍ତି। ସେମାନେ କିନ୍ତୁ ମିଳିତ ଭାବରେ ତାଙ୍କୁ କେହି ଇଏ କରିବେ, ଇଗ୍ନୋର କରିପାରିବେ ନାହିଁ। କିନ୍ତୁ ତାଙ୍କର ଦାବି ବି ହଉନି, ସେ ଯେତିକି ପାଇବା କଥା ସେତିକି ପାଉନାହାନ୍ତି, ନା ଶିକ୍ଷାରେ ପାଉଛନ୍ତି ନା ଚାକିରି ପାଉଛନ୍ତି।
ମୁଁ ଆଜି ଯେତେବେଳେ ମାନେ ଏ ଡିବେଟକୁ ଆସିଲି, ଅନେକ ପ୍ରସଙ୍ଗ ଇଣ୍ଟରନେଟରେ ସର୍ଚ୍ଚ କରୁଥିଲି, ଦେଖୁଥିଲି, ପଢୁଥିଲି। ଗୋଟେ କଥା, ଅନେକ ଭିଡ଼ିଓ ଏମିତି ରହିଛି ଯେ ଯେଉଁମାନଙ୍କର ମାନେ ଚଳିବା ଘର ଲୋକ, ଯେଉଁମାନେ କ୍ରିମି ଲେୟାରରେ ରହିଛନ୍ତି, ଯେଉଁମାନଙ୍କର କୋଟି କୋଟି ଟଙ୍କା ରହିଛି, ଯେଉଁମାନେ ସରକାରୀ ଚାକିରିରେ ରହିଛନ୍ତି, କ୍ଲାସ୍ 1 ଅଫିସର ହୋଇଛନ୍ତି, ସେମାନଙ୍କର ପିଲାମାନେ ପରବର୍ତ୍ତୀ ପିଢ଼ି ଏଇ ସଂରକ୍ଷଣ, ଜାତିଭିତ୍ତିକ ସଂରକ୍ଷଣରେ ଆସିବା ଜରୁରୀ କି? ଯେଉଁମାନେ ମନ୍ଦିରର, ଆମ ଗାଁ ମନ୍ଦିରର ପୂଜକ, ଯିଏ ଯଜମାନି କରି ଚଳନ୍ତି, ସେ ସାଧାରଣ ବର୍ଗର ଲୋକ, ଜେନେରାଲ କାଷ୍ଟ, ସେମାନେ ସାର୍ ସଂରକ୍ଷଣ ପାଇବେ ନାହିଁ, କେମିତି ସାର୍ ଏମିତି ହବ?
ନାଇଁ, କିଏ କହିଲା? ମୁଁ ପ୍ରଥମରୁ କହିଛି ପରା ଯେ ଏକଥା କ୍ରିମିଲେୟାର କଥା ନିଜେ ଏଇ ଯୋଉ ମଣ୍ଡଳ କମିଶନ ରିପୋର୍ଟରେ ସୁପ୍ରିମକୋର୍ଟ କହିଲା, କ୍ରିମିଲେୟାର କଥା କହିଛି। ଏବେ ମଧ୍ୟ SC STର ବର୍ଗୀକରଣ ସଂକ୍ରାନ୍ତ ନିଷ୍ପତ୍ତି ବିଷୟରେ ମଧ୍ୟ କ୍ରିମିଲେୟାର କଥା ସେମାନେ କହିଛନ୍ତି। ଯଦି SC STର ବର୍ଗୀକରଣ ହେବ ନା ନାହିଁ, କାରଣ ତାଙ୍କ ତ ସଂଖ୍ୟା ବର୍ତ୍ତମାନ ତା ପୂରଣ ହେଉନି, ଆଉ ବର୍ଗୀକରଣ କରିଦେଲେ ଆଉ ବିଲକୁଲ ଆହୁରି ଅନେକ ରହିଯିବେ। ତେଣୁ ସେଇଟା ନେଇକି ତାଙ୍କ ପାଇଁକା କ୍ରିମିଲେୟାର କଥା ନ ହଉ ବୋଲି ସମସ୍ତଙ୍କ ମତ। କିନ୍ତୁ ତା କଥା ସୁପ୍ରିମକୋର୍ଟ ଏଥର ମଧ୍ୟ କହିଛନ୍ତି, କିଏ କହିଲା ନାହିଁ ବୋଲି। କିନ୍ତୁ ଯୋଉ କଥା କହୁଛନ୍ତି ଦଳିତ ହରି ଇଏ ବ୍ରାହ୍ମଣ ପିଲାଟି ବା ଉପର ଜାତିର ପିଲାଟି ପାଉନି, ଗରିବ ପିଲା, ଭୁଲ କଥା। ତାଙ୍କ ପାଇଁ ବା 10 ଭାଗ ସଂରକ୍ଷଣ କରାଗଲା। ମୋଦି ସରକାର ଆସିଲା ପରେ ଏଇ ବର୍ଗଙ୍କ ପାଇଁ 50% ବାହାରେ 10 ଭାଗ ସଂରକ୍ଷଣ ସମ୍ବିଧାନ ବ୍ୟବସ୍ଥା କଲା ଏବଂ ଓଡ଼ିଶା ସରକାର ତାକୁ ପାଳନ କରୁଛି। ଓଡ଼ିଶା ସରକାର OBC ପାଇଁ ଶିକ୍ଷାରେ ନାହିଁ, କିନ୍ତୁ ଏଇ 10% ପାଇଁ ଶିକ୍ଷା ବ୍ୟବସ୍ଥାର ଯୋଉ ସଂରକ୍ଷଣ ବ୍ୟବସ୍ଥା ହେଇଛି, ମେଡିକାଲରେ ଅନ୍ୟତ୍ର ଇଞ୍ଜିନିୟରିଂ ଓଡ଼ିଶା ସରକାର ଦଉଛନ୍ତି। କେମିତି ଦଉଛନ୍ତି? କିନ୍ତୁ ଆଙ୍କ ପାଇଁ ନାହିଁ, OBC ପାଇଁ ଓଡ଼ିଶାରେ ନାହିଁ ଶିକ୍ଷାରେ। କିନ୍ତୁ ମୋର କଥା ହେଉଛି, ସେଇ ଜଜମେଣ୍ଟରେ ସୁପ୍ରିମକୋର୍ଟ କହିଥିଲା ଯେ 50 ଭାଗ ସୀମାଟା ଅତିକ୍ରମ କରିପାରିବ ଯଦି ସ୍ପେଶାଲ କେସ୍ ତାଙ୍କ ଆଗରେ ଉପସ୍ଥାପିତ ହୁଏ। ଓଡ଼ିଶା ବାସ୍ତବରେ ଗୋଟାଏ ସ୍ପେଶାଲ କେସ୍, କାହିଁକିନା ଏଠି 40 ଭାଗ ଲୋକ ହେଉଛନ୍ତି SC ST, ତେଣୁ 50 ଭାଗ ସୀମା ହେଲେ ରହିବନି। ତେଣୁ ଏଠି ଏମାନଙ୍କ ସଂଖ୍ୟା ଅନେକ ବହୁତ। ସେଇ ହିସାବରେ ମୁଁ କହୁଛି ଜାତିଭିତ୍ତିକ ଜନଗଣନା ହେବା ଦରକାର ଏବଂ ଓଡ଼ିଶା ଗୋଟେ ସ୍ପେଶାଲ କେସ୍।
ଏକଥା ସୁପ୍ରିମକୋର୍ଟ ନଜରକୁ ଆସିବା ଦରକାର। ଓଡ଼ିଶା ସରକାର ସ୍ପେଶାଲ କେସ୍ ଭାବରେ ଯେଉଁ ଡାଟା ଦରକାର, ସେ ଡାଟା ପ୍ରସ୍ତୁତ କରୁନାହାନ୍ତି। ସେ ଡାଟା ପ୍ରସ୍ତୁତ କରି ଓଡ଼ିଶା ଗୋଟିଏ ସ୍ପେଶାଲ କେସ୍, ଓବିସି କଥାଟା ଏଠି ଗୋଟେ ସ୍ୱତନ୍ତ୍ର, କାରଣ ଏମାନଙ୍କ ସଂଖ୍ୟା ଏତେ ଓଡ଼ିଶାରେ। ଏ କଥା ସୁପ୍ରିମକୋର୍ଟ ଆଗରେ ଉପସ୍ଥାପିତ ହେଲେ ସେମାନେ ନିଶ୍ଚିତ ଓଡ଼ିଶା ପାଇଁକା ଏଇ 50 ଭାଗ ସେମାନଙ୍କୁ ବଢ଼େଇବେ। ଯେମିତି ଗରିବ ସବର୍ଣ୍ଣ ଲୋକ ପାଇଁ 10% ବଢ଼େଇଲେ
ଓକେ ସାର୍, ମାନେ ଆପଣଙ୍କର କହିବା କଥା ଗୋଟେ ସମାନତା ଆଣିବା ପାଇଁ, ଗୋଟେ ସ୍ଥିରତା ଆଣିବା ପାଇଁ ଜାତିଭିତ୍ତିକ ଜନଗଣନାର ସବୁଠୁ ବଡ଼ ଆବଶ୍ୟକତା ରହିଛି।
ସଂସଦ, ଏଇଟା ବଢ଼ିପାରିବ। ୟେସ୍, ସମାନତା ଦରକାର ଏବଂ ଡିଗ୍ନିଟି ବି ଦରକାର। ଏଇଟା ଇକ୍ୱାଲିଟି ଅଛି ଆଉ ଡିଗ୍ନିଟିର କଥା। କେତେ ଲୋକ ଏକଦମ ଇଗ୍ନୋର ହେଇଯାଉଛନ୍ତି ସମାଜରେ ଏଇ ଶ୍ରେଣୀର। ଏକଥା ପାଇଁ ଇକ୍ୱାଲିଟି ଆଉ ଡିଗ୍ନିଟି ଉଭୟ ଯଦି ସମ୍ବିଧାନ ମୂଳ ଲକ୍ଷ୍ୟ ହୁଏ ସବୁ ଶ୍ରେଣୀ ପାଇଁକା, ତାହେଲେ ତ ସଂରକ୍ଷଣ ବ୍ୟବସ୍ଥାକୁ ଆପଣ ବାଦ ଦେଇପାରିବେନି, ସଂରକ୍ଷଣ କରିବାକୁ ପଡ଼ିବ।
ଆଜ୍ଞା, ଓକେ ଓକେ
କାହିଁକିନା ଏଣ୍ଟାୟାର ଦେଶଟାକୁ ନେଇ ଚାଲିବ ନା, ଦେଶ ଚାଲିବ ନା। ଆଉ ଯେଉଁମାନେ ସବୁଠୁ ଇକ୍ୱାଲ ହେଇପାରୁନାହାନ୍ତି, ଯେଉଁମାନଙ୍କ ସମାଜରେ କୌଣସି ଡିଗ୍ନିଟି ନାହିଁ, ଯେମିତି ଏସ୍ ସି, ଏସ୍ ସି ମାନଙ୍କର ଥିଲା ଅନଟଚେବିଲିଟି ଥିଲା, ତାକୁ ଆଗ ଦୂର କରିବାର ଆବଶ୍ୟକତା ଥିଲା, ସେମାନେ ସମସ୍ତେ ଇନକ୍ଲୁଡ ହେବେ କହିଲେ। ସେମିତି ଭାବରେ ଏସ୍ ଟି ମାନଙ୍କ କଥା ସେଇଆ ହେଲା। ସେମିତି ଭାବରେ ଓବିସି ଭିତରେ ମଧ୍ୟ ବହୁ ଲୋକ ଅଛନ୍ତି, ସେମାନେ ଇକ୍ୱାଲି ବା ଡିଗ୍ନିଟି ସହିତ ଚଳେଇ ପାରୁନାହାନ୍ତି, ରହିପାରୁନାହାନ୍ତି। ତେଣୁ ସଂରକ୍ଷଣ ସେମାନଙ୍କ ପାଇଁ ଜରୁରୀ। କିନ୍ତୁ ସେଇଟା କେତେବେଳେ ହେଇପାରିବ ନା, ଏଇଟା ଗୋଟେ ସ୍ପେଶାଲ କାସ୍ ହେଇପାରେ ଆମେ ଯଦି ଉପସ୍ଥାପିତ କରିବା। କେତେବେଳେ କରିପାରିବା? ଆମର ଜନଗଣନା ହେଲେ, ଡାଟା ହେଲେ ତ କରିବା।
ଓକେ।
ଆପଣ ପାଖରେ ଡାଟା କ'ଣ ଅଛି ସେ ଅନୁସାରେ ଆପଣ ସୁପ୍ରିମକୋର୍ଟକୁ ଯିବେ ଏବଂ ସୁପ୍ରିମକୋର୍ଟ ନିଶ୍ଚିତ।
ଦିଲ୍ଲୀପ ମଲ୍ଲିକ, ଆପଣ ବର୍ତ୍ତମାନ ଠିକ ଅଛି, ଆପଣ ବର୍ତ୍ତମାନ ଏବେ କିଛି ଦିନ ଧରିକି ରାଜ୍ୟରେ ସରକାରକୁ ଆସିଲେ, କିନ୍ତୁ ଦୀର୍ଘ ଦିନ ଧରିକି କେନ୍ଦ୍ରରେ ସରକାର ଅଛନ୍ତି, ଥାର୍ଡ ଟର୍ମ ଆପଣଙ୍କର ଆରମ୍ଭ କରିଛନ୍ତି। ଏ ଅଭିଯୋଗ କାହିଁକି ଆପଣଙ୍କ ବିରୋଧରେ ଆସୁଛି ତ ମଲ୍ଲିକ, ଯେ ଆପଣଙ୍କର ଆନ୍ତରିକତା ନାହିଁ? ଯେତେବେଳେ କୁହାଯାଉଛି ଯଦି ଜାତିଭିତ୍ତିକ ଜନଗଣନା କରିଦିଆଯିବ, ଗୋଟେ ସ୍ଥିରତା ଆସିବ, ଗୋଟେ ସମାନତା ଆସିବ, ଆପଣ କ'ଣ ଏଇଟା ଚାହୁଁନାହାନ୍ତି କି?
ଦେଖନ୍ତୁ, ଏଥିରେ ନ ଚାହିଁବାର କୌଣସି କାରଣ ନାହିଁ ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି। ସେ କଥା କୁହାଗଲା, ଯୋଉ ସିଷ୍ଟମ ଆପଣ ମନମୁଖୀ କରିପାରିବେ ନାହିଁ, କେନ୍ଦ୍ର ସରକାର ମନମୁଖୀ କରିପାରିବେନି। କେନ୍ଦ୍ରର ଜାତୀୟ କମିଶନ ଏବଂ ରାଜ୍ୟର କମିଶନ ଏ ଉଭୟ ବସିବେ, ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କେନ୍ଦ୍ର ସରକାର ନିଷ୍ପତ୍ତି ନହେଲେ ହେଇପାରିବ ନାହିଁ। ମତେ କୁହନ୍ତୁ, ଗତ ସରକାର ମଧ୍ୟ ଯେତେବେଳେ ନବୀନ ସରକାର ଯେତେବେଳେ ବହୁତ ପ୍ରେସର ହେଲା ଏବଂ ସେ ଓବିସି କମିଶନଟା କରିକିରି କେବଳ ଜଣେ କମିଶନକୁ ନିଯୁକ୍ତି କରିଦେଇ ବସିଗଲେ।
ହଁ
କଣ କରିଛନ୍ତି? କୋଉ ସର୍ଭେ କରିଛନ୍ତି ଏବଂ ସେ ସର୍ଭେ ରିପୋର୍ଟ କୁଆଡେ ଗଲା? ତାହା କାହିଁକି ମାନେ ପହଞ୍ଚିଲା ନାହିଁ? ଏ ବିଭିନ୍ନ କଥା ଅଛି ଭାଇ।
ଆଜ୍ଞା,
ଭାରତ ବର୍ଷରେ ଦେଖନ୍ତୁ, ସାମାଜିକ ସଂରକ୍ଷଣ ବି ଅଧିକ ଥିଲା ଏବଂ ଯୋଉ କଥା ହଉଛି, ଯୋଉ ଦୁର୍ବଳ ଆଜି ଯୋଉମାନେ କହୁଛନ୍ତି, ଏ କଥା ହଉଛି ଦୁର୍ବଳ ଶ୍ରେଣୀର ଲୋକକୁ ମଧ୍ୟ ଆଜି ଯୋଉ ଜାତି ଭିତ୍ତିକ ହିଁ ଏକମାତ୍ର ମାନେ କ୍ରାଇଟେରିଆ ଥିଲା ଏବଂ ଯୋଉଟା ସମ୍ବିଧାନରେ ବ୍ୟବସ୍ଥା ଅଛି, ସେ କଥା ଜାତି ଭିତ୍ତିକ ବ୍ୟବସ୍ଥାରେ ହିଁ ହେଇଛି।
ହଁ,
ଏବଂ ଯୋଉଟା କି କରଣ ହେଲେ ତ ସେଟା ପରର କଥା, କିନ୍ତୁ ବର୍ଗୀକରଣ ନ ହେଇକିରି ମଧ୍ୟ ଆଜି ବି ମଧ୍ୟ ଫିଲ୍ଅପ୍ ହେଇପାରୁନାହିଁ।
ହୁଁ
ଆଜି ବି ମଧ୍ୟ ସେ ସାମାଜିକ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କୋଉ ଜାଗାରେ ବି ଅଛି।
ହୁଁ
ତେଣୁ ଏଠି ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ହେଇଥିବା କାରଣରୁ ଆଜି କିଛି ଏମାନେ ମୁଣ୍ଡ ଟେକି ପାରୁଛନ୍ତି, ଏସସି ଏସଟି ଏମାନେ କରିପାରୁଛନ୍ତି।
ବିଲକୁଲ,
ତେଣୁ ଓବିସିଙ୍କୁ ମନା କିଏ କଲା? ଓବିସିଙ୍କୁ ମଧ୍ୟ ସେ ସୁଯୋଗ ବି ମିଳିବାର ଆବଶ୍ୟକତା ଅଛି ଏବଂ ତାକୁ ମଧ୍ୟ ଯୋଉ ରାଜ୍ୟ ସରକାର ଯୋଉଭଳି ଭାବରେ ମନୋବୃତ୍ତି ଦବା କଥା, ଯୋଉ ସର୍ଭେ କଥା କରିନଥିଲେ, ଏବେ ଯୋଉ ରାଜ୍ୟ ସରକାର, ଆମେ ତ ନିଶ୍ଚିତ ଭାବରେ ଆଶା ରଖିଛୁ ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ଏ କଥାକୁ ଗୁରୁତ୍ୱର ସହିତ ଚିନ୍ତା କରୁଛି, ୟାକୁ ନବ, ନେଲା ପରେ ପୁଣି କେନ୍ଦ୍ର ସହିତ ବସିକି ଯୋଉ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, କ୍ରାଇଟେରିଆ ଅଛି, ତାକୁ ଇଏ କରିକି ନିଶ୍ଚିତ ଭାବରେ ହବ ଏବଂ ଆଗାମୀ ଯୋଉ ଜନଗଣନା ହବ, ସେ ଜନଗଣନା ବେଳକୁ ମଧ୍ୟ ଏ କାର୍ଯ୍ୟକାରୀ କେମିତି ହବ ସେ କଥା ବି ଚିନ୍ତା କରାଯାଉଛି।
ହଁ, ହୁଁ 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 ହଁ। ସେ ତ ନଳିନ କାନ୍ତ ନାୟକ, ଆପଣ ହାତ ଟେକୁଥିଲେ, କ'ଣ କିଛି?
ଆଉ ହଟ୍ଟଗୋଳ କଲେ କିଛି ହବନି।
ହଁ,
ଏମାନେ କୌଣସି କାହାର ଆନ୍ତରିକତା ନାହିଁ ଆଲୋଚନା କରିବାର।
ଓକେ, ମାନେ ଆପଣ କହିବା କଥା ବିରୋଧୀ ଦଳମାନଙ୍କର ପ୍ରକୃତରେ ଆନ୍ତରିକତା ନାହିଁ।
ବିଧାନସଭାରେ ଆଗରୁ ବିଧାନସଭା କରେଇ ଦଉନଥିଲେ, ଆଜି ବି ମଧ୍ୟ ବିଧାନସଭା କରେଇ ଦଉନାହାନ୍ତି।
ଓକେ,
ସରକାର ଥିଲାବେଳେ ବି ବିଧାନସଭା କରୁନଥିଲେ।
ମୁଁ ଟିକେ ମନେ
ଏ କେବଳ
ହଁ ହଁ,
ପକାଇ ଦେବାକୁ ଚାହେଁ।
ଅଶାନ୍ତି ବିଶୃଙ୍ଖଳା କରିବା ଏମାନଙ୍କର ଲକ୍ଷ୍ୟ।
ଓକେ, ସେ ତ ନାୟକ କିଛି କହିବେ। ଆଜ୍ଞା,
ନାଇଁ, ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅପୋଜିସନରେ ଥିଲା, ସିଏ ମଧ୍ୟ ପ୍ରବଳ ହଟ୍ଟଗୋଳ କରୁଥିଲା।
ହଁ ହଁ
ତେଣୁ ବିଧାନସଭାରେ ଯେତେବେଳେ ବିରୋଧୀ ଦଳର ସଦସ୍ୟମାନଙ୍କୁ ଠିକ୍ ଭାବେ ପକ୍ଷପାତିତା କରାଯାଉଛି, ଯେ ସେମାନଙ୍କର ସ୍ୱରକୁ ସପ୍ରେସ୍ କରାଯାଉଛି, ତାଙ୍କ କଥା ଶୁଣାଯାଉନାହିଁ, ସେମାନେ ୱେଲକୁ ଯିବେ।
ହଁ, ହୁଁ ହଁ,
ସେମାନେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ମୁଁ ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଯେ MBBSରେ ଜେନେରାଲ କାଟାଗୋରୀର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ 10% ପାଉଛନ୍ତି। ସେମାନେ ଯେଉଁମାନେ EWSରେ ଅଛନ୍ତି, ସେମାନେ ବି ପାଆନ୍ତୁ। କିନ୍ତୁ OBC ବର୍ଗ ଯିଏ ଏତେ ଭାଗ ଜନ ଅଛି, 54% ଅଛି, ସେ କିଛି ପାଇବ ନାହିଁ, 0%।
ସେ ଛାତ୍ରଛାତ୍ରୀମାନେ କେମିତି କମ୍ପିଟ୍ କରିବେ ଯେତେବେଳେ ଓଡ଼ିଶାରେ 2525 ପୋଷ୍ଟ ଅଛି ଏମବିବିଏସ୍ର, SC ST 20% ନେଲେ ଏବଂ EWS 10% ନେଲା, 30% ଗଲା ପରେ ଆଉ ବାକି ରହିଲା 1179 ସିଟ୍। ସେ 1179 ସିଟ୍ରେ ଜେନେରାଲ କାଟାଗୋରୀର ପୁଣି OBC ର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନେ କମ୍ପିଟ୍ କରି କେମିତି ପାଇବେ? ଏବଂ ଆପଣ ଦେଖନ୍ତୁ, MBBS କେତେ ବ୍ୟୟବହୁଳ ହେଇଗଲାଣି। ତେଣୁ OBC ବର୍ଗର ଛାତ୍ରଛାତ୍ରୀମାନେ କ'ଣ ଡକ୍ଟର ହେଇପାରିବେ ନାହିଁ? ଏହା କ'ଣ ସରକାରଙ୍କୁ ଦେଖାଯାଉ ନାହିଁ କି? ଯଦି ସରକାରର ମାନସିକତା ରହିବ, SC ST ବର୍ଗଙ୍କର ଯେତିକି ହକ୍ ଅଛି ତାଙ୍କୁ ଦିଆଯାଉ, OBC ବର୍ଗର ଯେତିକି ହକ୍ ଅଛି ତାଙ୍କୁ ଦିଆଯାଉ ଏବଂ ଜେନେରାଲ କାଟାଗୋରୀ ଯେଉଁମାନେ EWSରେ ଅଛନ୍ତି, ଇକୋନୋମିକାଲ ୱିକର ସେକ୍ସନରେ, ସେମାନଙ୍କୁ ମଧ୍ୟ ରିଜର୍ଭେସନ ଦିଆଯାଉ। ତେଣୁ ଆମର ନେତା ରାହୁଲ ଗାନ୍ଧୀ ସବୁବେଳେ କହିଛନ୍ତି ଯେ जितना आबादी उतना हक, ଯାହାର ସଂଖ୍ୟା ଯେତେ ତାର ଭାଗ ମଧ୍ୟ ସେତେ।
ଓକେ।
ଯଦି ଘରରେ ଦୁଇ ପୁଅ ଅଛନ୍ତି, ତାହେଲେ ତ ସମ୍ପତ୍ତି ଦୁଇ ଭାଗରେ ଡିଭାଇଡ କରାଯାଉଛି। ତାହେଲେ ଏ ଜାଗାରେ ଆମ OBC ବର୍ଗ, SEBC ବର୍ଗଙ୍କୁ କାହିଁକି ଅବହେଳିତ କରାଯାଉଛି?
ଓକେ।
27% ଯଦି ଦେଶରେ ମିଳୁଛି, ରାଜ୍ୟରେ କାହିଁକି 11% ମିଳିବ?
ହଁ ହଁ।
ଏବଂ ମୁଁ ଟିକେ ଜଷ୍ଟ
ଶ୍ରୀଯୁକ୍ତ ମଲ୍ଲିକ, ଆଜ୍ଞା ଆଜ୍ଞା,
ଏଠି ମୁଁ କହିଦେବାକୁ
20%,
ଟିକେ ମାନେ ସେ ଯେହେତୁ
ଚାହୁଁଛି ଯେ
just 20%।
phone, ହଁ ହଁ
20% ଭିତରେ SC ST ରହିଲା ପରେ ବାକି ଯୋଉ 80% ଆଉ ସମସ୍ତେ 20% ଭିତରେ ମାନେ SC ST ରହିଲା ପରେ 10% ଯୋଉ ଇକୋନୋମିକ ପୁରା ଇଏ ସେ ସାଧାରଣ ବର୍ଗ ଇକୋନୋମିକ ଯୋଉମାନେ ଅଛନ୍ତି, ବାକି ଯୋଉ 70% ତା ଦେହରେ ସମସ୍ତେ ଅଛନ୍ତି।
ଆଜ୍ଞା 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 ହଁ ହଁ ହଁ
ସେ କଥା ଭୁଲି ଯାଉଛନ୍ତି, ସେ କଥାକୁ କାଲକୁଲେସନ କରୁନାହାନ୍ତି।
ହୁଁ ଓକେ।
ମାତ୍ର 20% SC ST ନେଲେ,
ସମସ୍ତେ ଅଛନ୍ତି। ଯେତେବେଳେ ଆମର 0% ରହିବ ନା, OBC ବର୍ଗର ଯେତେବେଳେ 0% ରହୁଛି,
0% ଏଠି କୁଆଡେ ମାନେ ଆସିଲା? ସବୁ 80% ଭିତରେ। ଆଉ କଣ ସମସ୍ତେ ନେଇଗଲେ? କିଏ ନେଇଗଲା?
ହଁ
ନାଇଁ, ନବା ପାଇଁ ମନା ନାହିଁ, କିନ୍ତୁ ଯାହାର ଯେତେ ହକ୍ ଅଛି ତାକୁ ଦେବାରୁ ଯଦି ବଞ୍ଚିତ କରାଯିବ, ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁମାନଙ୍କର ଭବିଷ୍ୟତ ଅଛି, ସେମାନେ ଟେକ୍ନିକାଲ ଏଜୁକେସନ ହୁଅନ୍ତୁ, MBBS କ୍ଷେତ୍ରରେ ହୁଅନ୍ତୁ।
80%, 80% ଯାହା ବି ଆଜି ଚିନ୍ତା କରିଛି ତାହା ମୋଦି ସରକାର ଚିନ୍ତା କରିଛି ଏବଂ ସେ କଥା ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହବାକୁ ଯାଉଛି।
ପ୍ରଧାନମନ୍ତ୍ରୀ OBC ବର୍ଗରୁ ଆସୁଛନ୍ତି, ତାହେଲେ OBC ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 0% ଅଛି।
ସେ ତ ହଁ
ତା ଉପରେ ଯଦି ସେମାନଙ୍କର ଆନ୍ତରିକତା ଥାନ୍ତା, ତାହେଲେ OBC ବର୍ଗ ଆଜି ଓଡ଼ିଶାରେ ଅବହେଳିତ ହେଇକି ନଥାନ୍ତେ।
ଓକେ। ଓକେ, ଶ୍ରୀଯୁକ୍ତ ଜେନା, ହଁ
ଆଜି ଯେଉଁ ଦିଲ୍ଲୀପ ଭାଇ କହିଲେ ଯେ ଆଜି ବିଧାନସଭା ଚଲେଇ ଦେଲେ ନାହିଁ, ଆଜି ବିଧାନସଭା ଏଇଥିପାଇଁ ଚଲେଇ ଦେଲେ ନାହିଁ ଯେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ଡେଟ୍ ସରିଯାଉଛି। ଇଏ ଗୋଟେ ଜେନ୍ୟୁନ୍ କଥା, OBC ବାଲାଙ୍କର ଗୋଟେ ଜେନ୍ୟୁନ୍ କଥା ଯେ ଆମକୁ ତମେ 11% ଦଉଛ ସଂରକ୍ଷଣ ଚାକିରିରେ, ଆମକୁ ପାଠ ପଢ଼ାରେ ଆମକୁ ହକ୍ ଦିଅ 11%, ଗୋଟେ ଜେନ୍ୟୁନ୍ କଥା। ଏ କଥା ଆପଣଙ୍କ ଦଳର ବିଧାୟକମାନେ ମଧ୍ୟ କହୁଛନ୍ତି ଏଇଟା ଠିକ୍ କଥା। ତେଣୁକରି ସେ ଏ କଥାଟାକୁ ଗ୍ରହଣ କଲେ ନାହିଁ ବୋଲି ସେଥିପାଇଁ ଆଜି ବିଧାନସଭା ଚାଲିପାରିଲା ନାହିଁ।
ହୁଁ
କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇ ନାହିଁ ଯେ ତମେ ଚାକିରି କ୍ଷେତ୍ରରେ ମିଳୁଛି ସଂରକ୍ଷଣ, ପାଠ ପଢ଼ାରେ କାହିଁକି ନ ମିଳିବ।
ହୁଁ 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 ହୁଁ
ଗୋଟେ ଜେନ୍ୟୁନ୍ ଡିମାଣ୍ଡରେ ସରକାର ଏ କଥାକୁ ବିଚାରକୁ ନେଲେ ନାହିଁ। ଯଦି ସରକାରଙ୍କର OBC ପ୍ରତି ଏତେ ଦରଦ ଥିଲା, ତାହେଲେ ଏଟା ସାଙ୍ଗେ ସାଙ୍ଗେ ଗୋଟେ ସର୍ବଦଳୀୟ କମିଟି କରିକି ଗୋଟେ ନିଷ୍ପତ୍ତି ନେଲେ ନାହିଁ।
ଆପଣଙ୍କର ସରକାର ଥିଲାବେଳେ ଏ କଥା କରିଥିଲା କି?
ଆଜ୍ଞା ଶୁଣନ୍ତୁ ଦିଲ୍ଲୀପ ଭାଇ, ତେଣୁ ମୁଁ ଖାଲି ଆଉ ଗୋଟେ କଥା ବି କହିଦେଉଛି, ଆପଣ
ଆଉ ଆପଣଙ୍କ ସରକାର ଥିଲାବେଳେ ଯୋଉ ରାଜନୀତିକ ମଧ୍ୟ କ୍ଷେତ୍ରରେ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଯୋଉ ଥିଲା ତାକୁ ବି ଉଠେଇଦେଲ।
ଶୁଣନ୍ତୁ, ନାଇଁ ଆପଣ ଯୋଉ କହିଲେ ଆଜିର ବିଧାନସଭା ବନ୍ଦ ହେଲା, ସେଇଥିପାଇଁ ବନ୍ଦ ହେଲା
ତାକୁ ଆପଣଙ୍କ ସରକାର ଉଠେଇଛନ୍ତି। ଓବିସି ପ୍ରତି ଯଦି କିଏ
ଆଜ୍ଞା
ଯେହେତୁ ଖୁବ୍ ଶୀଘ୍ର ଆଡମିସନ ପ୍ରକ୍ରିୟା ସରିଯିବ, ସେଥିପାଇଁ ଏ କଥାଟା ଗୋଟେ ପଏଣ୍ଟ ଅଫ ଅର୍ଡର ଉଠା ହେଲା ଜିରୋ ଆୱାରରେ, ତେଣୁ
ବେଶୀ ଅନ୍ୟାୟ କରିଛି ତାହେଲେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର, ଆପଣଙ୍କ ସରକାର,
ଓକେ।
ଆପଣ ଗ୍ରହଣ କଲେନି।
ଆପଣଙ୍କ ସରକାର ଏ କଥା ସବୁ
ଶୁଣନ୍ତୁ
ହଁ
ଯାକ ଯୋଉ ଆଜି OBC ବର୍ଗର ଏ କଥା ଆଗେଇ ପାରିନି ଏବଂ ଯାଇପାରିନି, ଆପଣଙ୍କ ସରକାର ଦାୟୀ।
ନାଇଁ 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 ଶୁଣନ୍ତୁ, ଆମ ଶୁଣନ୍ତୁ, କାହା ସରକାର ଦାୟୀ?
ଆପଣ 24 ବର୍ଷ ସରକାର ରହିଲେ ଏବଂ ଆପଣ ସେ କଥା ଯୋଉ କରିନାହାନ୍ତି ଏବଂ ତାର ଭୋଗ ଆଜି ଭୋଗିବାକୁ ପଡୁଛି।
ଯଦି ଆମ ସରକାର ଦାୟୀ, ଆମେ ତ ବିରୋଧୀ ଦଳରେ ଅଛୁ, ଆପଣ ସରକାର ଦଳ ଅଛନ୍ତି, ସେଟା ଗ୍ରହଣ କରିନେଲେ ନାହିଁ।
ଆପଣ 2 ମାସର ସରକାର ଆପଣ କହିଲେ କଣ ହବ?
ନାଇଁ ଆପଣ ସରକାର ଦଳରେ ଆସିଛନ୍ତି, ସେ କଥାଟା ଗ୍ରହଣ କଲେ ନାହିଁ।
2 ମାସର ସରକାର କହି ଖସି ପାରିବେନି ଆପଣ।
ଏଇଟା କଣ, ଏକଥା କଣ ତାଙ୍କର ନ୍ୟାଯ୍ୟ ଦାବି ନୁହଁ?
ଏ ବର୍ଷର ଛାତ୍ରଛାତ୍ରୀମାନଙ୍କର ଆଡମିସନ ସରିଯିବ, ସିଏ
ଆପଣ ମନା କରିଦେଇ ପାରିବେ?
ଏ କଥା
ତେଣୁକରି ଫେର
ଅନେଇବେ ନାହିଁ ଯେ 2 ମାସର ସରକାର ଅଛି କି 3 ମାସର
ଭାରତୀୟ ଜନତା ପାର୍ଟିର ସରକାର
ଶୁଣନ୍ତୁ, ଆଉ
ସରକାର ଅଛି।
ଗୁରୁତ୍ୱର ସହିତ ଚିନ୍ତା କରୁଛି ଏବଂ ଆଗାମୀ ଦିନରେ OBC ଏବଂ ସବୁ ବର୍ଗକୁ ନ୍ୟାୟ ଦେବା ପାଇଁ କାର୍ଯ୍ୟ କରୁଛି।
15 ଦିନ ପରେ ଆଡମିସନ ସରିଯିବ ଆଜ୍ଞା। ଆଜ୍ଞା ଆଉ 15 ଦିନ ପରେ ଆଡମିସନ ସରିଯିବ, ଆଉ ସେ ପିଲା ଆଡମିସନ ନେଇପାରିବେ ନାହିଁ। ଏ କଥାଟାକୁ ଗ୍ରହଣ କରନ୍ତୁ।
ଆଡମିସନ ସରିଯିବ, ଇଏ ନାହିଁ ଯେ ସାଙ୍ଗେ ସାଙ୍ଗେ କିଏ ଡିସିସନ ନେଇଯିବ।
ନାଇଁ, ଗୋଟେ ସର୍ବଦଳୀୟ କମିଟି କରିଦେଲେ ନାହିଁ ଯେ ଏ କମିଟି ଯାହା ନିଷ୍ପତ୍ତି ନେବ ଆମେ ତାକୁ ଗ୍ରହଣ କରିବୁ।
ଏଇଟା ମଧ୍ୟ ଆପଣଙ୍କ 24 ବର୍ଷ ସରକାର କଣ କଲା, କାହିଁକି ନେଇପାରିଲେନି? ଏବେ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି?
ନାଇଁ ଗୋଟେ ସର୍ବଦଳୀୟ କମିଟି ତ କରିଦେଇଥିଲେ ଆଟଲିଷ୍ଟ ମେସେଜ ଯାଇଥାନ୍ତା OBC ବର୍ଗର ଓଡ଼ିଶାର ପିଲାମାନଙ୍କ ପାଖକୁ ଯେ ନାଇଁ ଭାରତୀୟ ଜନତା ପାର୍ଟି ଆମ ପାଇଁ ତାଙ୍କର ଅନ୍ତରାତ୍ମା କାନ୍ଦୁଛି।
କାହିଁ ଆପଣ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆପଣ ନବୀନ ବାବୁ ଆଉ ଆପଣ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ।
ଓକେ
ଆପଣ ଆଲୋଚନାକୁ ଗ୍ରହଣ କଲେ ନାହିଁ। ବାକି ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହେଁ, ବିଜେପି ପ୍ରବକ୍ତା ଏଠି ବାରମ୍ବାର ସମ୍ବିଧାନର ଦୋହାଇ ଦେଇକରି କଥା କହୁଛନ୍ତି। ତାଙ୍କ ଏଣ୍ଟାୟାର ବକ୍ତବ୍ୟ ଯଦି ଦେଖିବେ, ମିନିମମ୍ 10ରୁ 15 ଥର ସମ୍ବିଧାନ କଥା କହିଛନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଗତ ନିର୍ବାଚନରେ ଆପଣଙ୍କ ଦଳର ନେତାମାନେ ବାରମ୍ବାର କହିଛନ୍ତି ଆମେ 400 ପାର ହେଲେ ସମ୍ବିଧାନକୁ ପରିବର୍ତ୍ତନ କରିବୁ। ଏ କଥା ମିଛ କହିପାରିବେ? ବାରମ୍ବାର କହିଛନ୍ତି, ମିଡିଆ ଆଗରେ କହିଛନ୍ତି।
ଏ କଥାକୁ
ଏଇଥିରୁ ପ୍ରମାଣ, ଏଇଥିରୁ ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା ଏଇଥିରୁ ପ୍ରମାଣ କରୁଛି ଯେ ଆପଣମାନେ 400 ପାର ହେଇଥିଲେ ଏଣ୍ଟାୟାର ସଂରକ୍ଷଣ ବ୍ୟବସ୍ଥାକୁ ହଟେଇ ଦେଇଥାନ୍ତେ
କଂଗ୍ରେସ କେତେ ଥର ସମ୍ବିଧାନକୁ ପରିବର୍ତ୍ତନ କରିଛି, କେତେ ଆମେଣ୍ଡମେଣ୍ଟ କରିଛି, ଏ କଥା ଆପଣ ଜାଣିଛନ୍ତି।
ଓକେ
ଏବଂ
ଭାରତୀୟ ଜନତା
ସାର୍,
ମନୁବାଦୀ ଚିନ୍ତାଧାରାରେ ଭାରତବର୍ଷକୁ ନେଇଥାନ୍ତେ, ତା ସହିତ ଓଡ଼ିଶାକୁ ମଧ୍ୟ ନେଇଥାନ୍ତେ।
ପାର୍ଟି ଏ ଯୋଉ କଥାଟା ସଂରକ୍ଷଣ ରାଜନୀତିକୁ ନେଇକରି ଆପଣମାନେ ଯୋଉ ମିଥ୍ୟା ପ୍ରଚାର କଲେ, ତାକୁ ନେଇକି ଦୋହରେ।
ଓକେ।
ନା, ଆପଣଙ୍କ ଦଳର ନେତା କହିଥିଲେ ନା ନାଇଁ, ଏକଥା ସ୍ୱୀକାର କରନ୍ତୁ।
ସେ କଥାକୁ ବିଜୁ ଜନତା ଦଳ
ନା, ନାଇଁ, ସମ୍ବିଧାନ ପରିବର୍ତ୍ତନ କରିବେ ବୋଲି ଏକଥା କହିଥିଲେ ନା ନାଇଁ ଆପଣଙ୍କ ଦଳର ନେତା?
ଆଜ୍ଞା ସାର୍।
ବି କହିଲେ।
ଶ୍ରୀଯୁକ୍ତ ମଲ୍ଲିକ, ଠିକ ଅଛି। ତ ରବି ଦାସ, ଗୋଟେ ଚର୍ଚ୍ଚା ସବୁବେଳେ ଏହା ଆସେ, ଯେତେ ଜାତି ଭିତ୍ତିକ କଥା ରହିଛି, ସଂରକ୍ଷଣର କଥା ରହିଛି, ରିଜର୍ଭେସନର କଥା ରହୁଛି, କିନ୍ତୁ ଅନେକ ସମୟରେ ଏକଥା ଆସେ ଯେ ଦୁଇଟି କାଟାଗୋରୀ ରହିବା ଦରକାର, ଜଣେ ଧନୀ ଜଣେ ଗରିବ, ଏବଂ ଏଇ ଆଧାରକୁ ନେଇକି ସଂରକ୍ଷଣ ରହିବା ଦରକାର।
ନାଇଁ, ସେ ତ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ଯେତେବେଳେ ମଣ୍ଡଳ କମିଶନ ଆସିଲା, ସିଏ କହିଥିଲେ ଗରିବର ଜାତି ନାହିଁ। ଏଇଟା ତାଙ୍କର ଫେମସ୍ କୋଟ୍ ଥିଲା। କିନ୍ତୁ ସେଇଟା କୋଶ୍ଚିନ୍ ନୁହେଁ। ଗରିବର ଜାତି ନାହିଁ କହିବାଟା ଯେତିକି ସହଜ ସତ, କିନ୍ତୁ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ଭାରତୀୟ ସମାଜରେ ର ଆବଶ୍ୟକତାକୁ କିଏ ଅସ୍ୱୀକାର କରିପାରିବେନି। ଭାରତୀୟ ସମାଜର ବ୍ୟବସ୍ଥା ଆପଣ ଦେଖିବେ ଯାହା, ସେଥିରେ ଜାତି ଭିତ୍ତିରେ ଗୋଟେ ଯୋଉ ସିଡ଼ି ତିଆରି ହେଇଛି, ଜାତିଭିତ୍ତିକ ଯୋଉ ସିଡ଼ି ତିଆରି ହେଇଛି, ସେଟା ସିଡ଼ି ଭଳିଆ ରହିଛି ଜାତି ଆଧାରରେ। ଆପଣ ତାକୁ ଭାଙ୍ଗିବେ ଏବଂ ସେଇଥିପାଇଁ କି ଭାରତୀୟ ସମ୍ବିଧାନର କନସେପ୍ଟ ହେଲା equality and dignity to all. ତେଣୁ ସେଇ ଲକ୍ଷ୍ୟରେ ଯେତେବେଳେ ଆମେ କରିବା, ମନେ କରୁଛୁ ଭିପି ସିଂ ପ୍ରଥମେ ଯାହା କୁହନ୍ତୁ, ଓବିସି ମାନଙ୍କୁ ସଂରକ୍ଷଣ ବିଷୟରେ ଭିପି ସିଂ ଇଏ କି ପ୍ରଥମେ କାର୍ଯ୍ୟ କଲେ, କିନ୍ତୁ କଲା ଫଳରେ ତାଙ୍କୁ କ୍ଷମତାରୁ ଯିବାକୁ ପଡ଼ିଲା। ଆଜି ଯେଉଁ ଡକ୍ଟର ଆମ୍ବେଦକର କୁହାଯାଉଛି, ତାଙ୍କୁ ଯଦି ଭାରତରତ୍ନ କିଏ ଦେଲା, ସେ ଭିପି ସିଂହ ସରକାର ଦେଲା। ସେ ହିଁ ଆମ୍ବେଦକରଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଛୁଟି ଦିବସ ଭାବରେ ଘୋଷିତ କଲା, କିନ୍ତୁ ସେ ତାଙ୍କୁ କ୍ଷମତାରୁ ଯିବାକୁ ପଡ଼ିଲା। ସେଥିପାଇଁ କଥା ହେଉଛି ଏଇଟା ଏତେ ସହଜ ନୁହେଁ। ମୋର ଆଶା କରୁଛି ଓଡ଼ିଶାରେ ଯେହେତୁ ମୋହନ ଚରଣ ମାଝୀଙ୍କ ସରକାର ଅଛି, ଜଣେ ଆଦିବାସୀ ନେତା, ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ଗ୍ରାଉଣ୍ଡରୁ ଆସିଛନ୍ତି, ତଳୁ ଆସିଛନ୍ତି, ସିଏ ଦେଶର ବ୍ୟବସ୍ଥାର ସମାଜର ବ୍ୟବସ୍ଥାକୁ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଥିବା ସରକାର ଏଠି ଓବିସି ମାନଙ୍କ ପ୍ରତି ଯେତିକି ତାଙ୍କ ନିଜ ଜିଲ୍ଲାରେ ମଧ୍ୟ ଯେତିକି ହେଉଛି, ସାରା ଦେଶରେ ରାଜ୍ୟରେ ଓବିସି ମାନଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି ବୋଲି ମୁଁ କହିବି। ଏତେ ଦିନ ଧରିକି ଏସସି ଏସଟି ତ ନିଶ୍ଚିତ ହେଇଛି, ସବୁବେଳେ ଅଛି ବୋଲି ତାଙ୍କୁ ଦିଆହେଇଛି, କିନ୍ତୁ ତାହା ହେଉଛି ତାଙ୍କର ସମ୍ବିଧାନ ପ୍ରୋଟେକ୍ସନ ଅଛି, କିନ୍ତୁ 20% ତାଙ୍କ ଶିକ୍ଷାଟା ଅଛି, ସେଇଟା ମଧ୍ୟ ବଢ଼ିକି ହେବା ଉଚିତ, ତାଙ୍କ ସଂଖ୍ୟା ଅନୁସାରେ ହେବା ଉଚିତ। କିନ୍ତୁ କଥା ହେଉଛି ଓବିସି ମାନଙ୍କ ପାଇଁ 11% ରହିବ ଏବଂ ଶିକ୍ଷାରେ କିଛି ରହିବ ନାହିଁ, ଏଇଟା କିପରି ଭାବରେ ଗ୍ରହଣୀୟ ହେବ? ଏବଂ ଏଥିରେ ଆପଣ ତାଙ୍କରି ନିଜ ଜିଲ୍ଲାରେ, ମୁଁ କହିବି ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲାରେ ସେ ଜାଣିଛନ୍ତି ଓବିସି ସମ୍ପ୍ରଦାୟର କୋଉ କୋଉ ଲୋକମାନେ ଅଛନ୍ତି ଏବଂ ସେମାନଙ୍କ ଅବସ୍ଥା କ'ଣ। ତେଣୁ ସେଇ ଦୃଷ୍ଟିରୁ ମୋର ଘୋର ବିଶ୍ୱାସ ଅଛି, ମୋହନ ଚରଣ ମାଝୀ ଯେହେତୁ ଗୋଟେ ତଳ ସ୍ତରରୁ ଆସିଥିବା ଲୋକ, ଆଦିବାସୀ ସମ୍ପ୍ରଦାୟ ଲୋକ, ସିଏ ଓବିସି ଯେଉଁ ପ୍ରସଙ୍ଗକୁ ନେଇକି ବାରମ୍ବାର ଓଡ଼ିଶାରେ ଆଲୋଚିତ ହେଉଛି, ସେ ସଂକ୍ରାନ୍ତରେ ଏପରି କିଛି ପଦକ୍ଷେପ ନେବେ, ଯେମିତି କହିଲେ କି ଓବିସି ମାନଙ୍କ ପାଇଁ କରିବା ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ହିସାବରେ ନିଜେ ତରଫରୁ। ମୁଁ କହିଲି କେନ୍ଦ୍ର ସରକାର ନାହିଁ, ଆମକୁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବାକୁ ପଡ଼ିବ ଆଜ୍ଞା, ଏବଂ ସେଥିପାଇଁ ଆମକୁ ଡାଟା ଦରକାର।
ଓକେ ସାର୍, ଠିକ ଅଛି।
ଗତ ସରକାର ଡାଟା ସଂଗ୍ରହ କଲାନି, ଆମେ ଡାଟା ସଂଗ୍ରହ କରିବା, ଆମେ ଉପସ୍ଥାପିତ କରିବା ଯେ ଓଡ଼ିଶା ସ୍ପେଶାଲ କେସ୍।
ନାରାୟଣ ଜେନା, ଆପଣ ଶେଷରେ କଣ କହିବେ? ସାର୍ ତ ତାଙ୍କର କଥା କହିଲେ, ଏଇଟା ଜରୁରୀ।
ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହେଁ ଯେ ଜନଗଣନା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। 21 ମସିହାରୁ କରିବା କଥା, ଆଜି 2024 ହେଲାଣି, 3 ବର୍ଷ ହେଲାଣି, ତାର କୌଣସି ପଦକ୍ଷେପ ନେଲେ ନାହିଁ। ଯେହେତୁ ଜନଗଣନା ସେମାନେ କରୁନାହାନ୍ତି, ତେଣୁ ଜାତିଗତ ଜନଗଣନା କରିବେନି। ତାଙ୍କର କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଭୟ ଅଛି ଯେ ଏ ଜାତିଗତ ଜନଗଣନା ହେଲେ ତାଙ୍କ ପ୍ରତି ବିପଦ ହେବ।
ପ୍ରକୃତରେ କଣ ହବା ଦରକାର?
ଦେଖ, ଜାତିଗତ ଜନଗଣନା ନିହାତି ଜରୁରୀ ସମଗ୍ର ଭାରତ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ଏବଂ ଯୋଉ କଥା ଦିଲୀପ ଭାଇ କହୁଛନ୍ତି ଯେ ସମ୍ବିଧାନକୁ ରକ୍ଷା କରିବା ପାଇଁ ସେ କହୁଛନ୍ତି ଯେ ଆମେ ସମ୍ବିଧାନ ରକ୍ଷା କରୁଛୁ, ସମ୍ବିଧାନର ଦ୍ୱାହି ଦଉଛନ୍ତି, ତାଙ୍କୁ ମୁଁ ମନେ ପକାଇ ଦଉଛେ ଭୋପାଳର ଏମପି ସାଧ୍ୱୀ ପ୍ରଜ୍ଞା ଠାକୁର, ଯିଏ ମହାତ୍ମା ଗାନ୍ଧୀଙ୍କ କୁଶପୁତଳା, ଏ ଯୋଉ ପୁତଳାକୁ ଗୁଳି ମାରି ରକ୍ତ ବୁହାଉଥିଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା। ଆକୁ ଭାରତବାସୀ, ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ତେଣୁକରି ଏଇଥିରୁ ମାନସିକତାକୁ ପରିଚୟ ଦଉଛି ଯେ ଭାରତୀୟ ଜନତା ପାର୍ଟି ଜାତିଗତ ଜନଗଣନା ଚାହୁଁନାହିଁ କି ଓବିସି ମାନଙ୍କର ଓଡ଼ିଶାରେ ତାଙ୍କର ଶିକ୍ଷାଗତ ଅଧିକାରକୁ ଫେରାଇ ଦେବା ପାଇଁ ଏଇ ସେସନରେ ଚାହୁଁନାହିଁ ବୋଲି ଏଥିରୁ ଆଜିର ବିଧାନସଭାରେ ତାହା ପ୍ରମାଣିତ ହେଇଯାଇଛି।
ସେ ତ ନଳିନୀକାନ୍ତ ନାୟକ।
ଦ୍ୱିତୀୟ କଥା କହିଦେବାକୁ ଚାହେଁ, ରବି ବାବୁ ଯାହା କହୁଥିଲେ ଯେ ଆଦିବାସୀର ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କ ଜିଲ୍ଲାର କଥା, ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ ଆମେ ତାକୁ ସ୍ୱାଗତ କରିଥିଲେ ମଧ୍ୟ ଗତ ଫେବୃଆରୀ ମାସରେ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ ପାଇଁ 100 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ ଏବଂ ଏଇ 15 ଦିନ ତଳେ ସେଥିରୁ 35 କୋଟି ଟଙ୍କା କାଟି ଦେଇଛନ୍ତି ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ତେଣୁ ମୋର ବିନମ୍ର ନିବେଦନ ଭାରତୀୟ ଜନତା ପାର୍ଟିକି, ଜନଗଣନା ତୁରନ୍ତ କର ଏବଂ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ନ୍ୟାଯ୍ୟ ସ୍ୱାର୍ଥ ଦାବି ପାଇଁ ହାସଲ କରିବା ପାଇଁ ତାଙ୍କୁ ଶିକ୍ଷାଗତ ଅଧିକାର 11% ତୁରନ୍ତ ଦିଅ।
ସେ ନଳିନୀକାନ୍ତ ନାୟକ।
ଦେଖନ୍ତୁ, ଜାତିଗତ ଜନଗଣନାର ଆବଶ୍ୟକତା ରହିଛି, ହେବା ଦରକାର। ତା ସହିତ ଜାତିଗତ ଯେଉଁ ସଂରକ୍ଷଣ ଅଛି ତାକୁ ମଧ୍ୟ ଦେବାର ଆବଶ୍ୟକତା ରହିଛି।
ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। କୌଣସି ବର୍ଗକୁ ପ୍ରାଧାନ୍ୟ ନ ଦେଇ ଆପଣ ସମାଜକୁ ଆଗେଇ ନେଇପାରିବେ ନାହିଁ, ରାଜ୍ୟକୁ ଓ ରାଷ୍ଟ୍ରକୁ ଆଗେଇ ନେଇପାରିବେ ନାହିଁ। ଏବଂ ଯେଉଁମାନେ ସାଧାରଣ ବର୍ଗର ଅଛନ୍ତି, ଜେନେରାଲ କାଷ୍ଟରେ ଅଛନ୍ତି ଏବଂ ସେମାନେ ଇକୋନୋମିକାଲି ୱିକର ଅଛନ୍ତି, ସେମାନଙ୍କୁ ମଧ୍ୟ ସଂରକ୍ଷଣ ଦେବାର ଆବଶ୍ୟକତା ଅଛି। ତେଣୁ କାହାର ହକ୍କୁ ଛଡ଼େଇ ନ ଦିଆଯାଉ। ଓବିସି ଆଉ ଏସସି ଏସଟି ମାନଙ୍କର ଯେତିକି ସଂଖ୍ୟା ଅଛି, ସେ ସଂଖ୍ୟା ଆଧାରରେ ହକ୍ ଦିଆଯାଉ। ଯଦି 50% ଆପଣଙ୍କର ବାଧକ ଆସୁଛି, ଆପଣ ତାମିଲନାଡୁର କେମିତି ସଂରକ୍ଷଣ ଦିଆଗଲା ତା ଉପରକୁ ଯାଆନ୍ତୁ, ସମ୍ବିଧାନର 9th ସିଡ୍ୟୁଲରେ ତାକୁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିପାରିବ ନାହିଁ କିମ୍ବା ଆମର ଜଷ୍ଟିସ୍ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଆପଣ ତାମିଲନାଡୁ ଯେଉଁ ଆଧାରରେ ଦେଲା, ଓଡ଼ିଶାରେ ଆବଶ୍ୟକତା ଅଛି। ଓବିସି ବର୍ଗର ଛାତ୍ରଛାତ୍ରୀମାନେ ଅବହେଳିତ ହେଇକି ଅଛନ୍ତି, ତାଙ୍କର ଅଧିକାର ପାଇଁ ଡବଲ ଇଞ୍ଜିନର ସରକାର ଅଛି। ଗୋଟେ ପ୍ରସ୍ତାବ ପାରିତ କରନ୍ତୁ ସର୍ବଦଳୀୟରେ, ସର୍ବସମ୍ମତିକ୍ରମେ ବିଧାନସଭାରେ, ତାକୁ ନେଇକରି ଆପଣ କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ, ରାଷ୍ଟ୍ରପତିଙ୍କ ସ୍ୱାକ୍ଷର କରନ୍ତୁ ଏବଂ ତାକୁ ସମ୍ବିଧାନ 9th ସିଡ୍ୟୁଲକୁ ଆଣନ୍ତୁ, ଯାହାଫଳରେ ଓବିସି ମାନଙ୍କର ହକ୍ ଅଧିକାର, ଏସସି ଏସଟି ବର୍ଗଙ୍କର ସମସ୍ତଙ୍କର ଅଧିକାରକୁ ସାମିଲ କରାଯାଉ, ସେମାନଙ୍କର ହକକୁ ଦିଆଯାଉ।
ସେ ତ ଦିଲ୍ଲୀପ ମଲ୍ଲିକ ସାର୍, ଶେଷରେ କୁହନ୍ତୁ ଆପଣ।
ଆପଣଙ୍କୁ ଆଉ ଟିକେ ଆଗରୁ ଯୋଉ ମୁଁ ଆଲୋଚନା କରୁଥିଲି ଯେ ସାମାଜିକ ସଂରକ୍ଷଣ ବ୍ୟବସ୍ଥା, ଏଠି ଆପଣ ଦେଖିବେ ଆମ ବରିଷ୍ଠ ସାମ୍ବାଦିକ ବଡ ଭାଇ ରବି ଦାସଙ୍କର ମନ୍ତବ୍ୟ ଏବଂ ତାପରେ ବିଜୁ ଜନତା ଦଳର ନେତା ନାରାୟଣ ବାବୁଙ୍କର ମନ୍ତବ୍ୟ ଯେ ନବୀନ ପଟ୍ଟନାୟକ ସଂରକ୍ଷଣ ବ୍ୟବସ୍ଥାରେ ଆସୁନାହାନ୍ତି। ନବୀନ ପଟ୍ଟନାୟକ ସରକାର 24 ବର୍ଷ ରହିଲା ଏବଂ ସେତେବେଳେ ନା ରବି ବାବୁ ଏଭଳି ପ୍ରକାର କହିଲେ ନା ଏଠି ନାରାୟଣ ବାବୁ ସେ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି ଯେ କେବଳ ମୋହନ ମାଝୀ ସରକାର ଏବଂ 2 ମାସର ସରକାରକୁ ଯେ ମୋହନ ମାଝୀଙ୍କ ଦ୍ୱାହି ଦିଆହଉଛି ଯେ ଇଏ ହଉଛି ସଂରକ୍ଷଣ ବର୍ଗର, ଇଏ ହିଁ ୟାଙ୍କର ଦାୟିତ୍ୱ, ପଟ୍ଟନାୟକଙ୍କର ଦାୟିତ୍ୱ ନୁହେଁ। ଇଏ ହଉଛି ସାମାଜିକ ସଂରକ୍ଷଣ ବ୍ୟବସ୍ଥା ଆଜି ସମାଜରେ, ଇଏ ହଉଛି ମାନସିକତା ଯୋଉଥିପାଇଁ କି ଆଜି ହେଇପାରିନି 24 ବର୍ଷରେ ଏବଂ 50 ବର୍ଷରେ। ଇଏ ହଉଛି ତାଙ୍କର ମାନସିକତା। ତେଣୁ ମୁଁ ଏଠି କହୁଛି ଆମେ ସଚେତନ ଅଛୁ, ସଚେତନ ଅଛି ଏବଂ ସାମାଜିକ ସମୀକରଣ।
ଆଧାରରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାଇ। ମୋହନ ମାଝୀ କଣ ସଂରକ୍ଷଣ ଆଧାରରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କି?
ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୁରୁତ୍ୱର ସହିତ ଚିନ୍ତା କରିବ ଏବଂ ସଂରକ୍ଷଣ ବ୍ୟବସ୍ଥାରେ ଯାହାର ଯେତିକି ନ୍ୟାୟ ତାହା ପାଇବେ ସେଥିପାଇଁ ମଧ୍ୟ ଚିନ୍ତା କରିବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଓକେ ସାର୍, ରବି ସାର୍, ଶେଷରେ ଆପଣ ୱାଇଣ୍ଡ ଅପ୍ କରନ୍ତୁ।
ନାଇଁ, ମୋର କହିବା କଥା ଦିଲ୍ଲୀପ ଭୁଲ ବୁଝିଲା। ମୋର କହିବା କଥା ଯେ ଗତ ସରକାର ତ କିଛି କଲେ ନାହିଁ। ସିଏ ଯୋଉ ଓବିସିର ଯୋଉ ନାଟକ କଲେ, ସେଇଥିପାଇଁ ତ ତାଙ୍କୁ ମୁଁ ଭାବୁଛି ପରୋକ୍ଷରେ ଲୋକ ଦଣ୍ଡିତ କଲେ। ସେଥିପାଇଁ ସିଏ ଯଦି ଯେଭଳି ଭାବରେ ଓବିସି କମିଶନଟି ବସେଇଲେ ଏବଂ ତାପରେ ତା ଡାଟା ବି ପଦାକୁ ଆଣିଲେନି, ସେ ଡାଟା ଥିଲେ ତ ଆପଣ ଯାଇଥାନ୍ତେ ବାହାରକୁ, ସେ ମଧ୍ୟ ହେଲାନି। ସେ ଯାହା ହଉ, ମୁଁ କାହିଁକି ମୋହନ ମାଝୀଙ୍କ ଉପରେ ନିର୍ଭର କରୁଛି, କାରଣ ମୋହନ ଯୋଉଟା ନବୀନ ପଟ୍ଟନାୟକଙ୍କର ନାହିଁ, ନବୀନ ପଟ୍ଟନାୟକ ଗ୍ରାସ ରୁଟ୍ରୁ ଆସିନାହାନ୍ତି, ସିଏ ଓଡ଼ିଶାର ସାମାଜିକ ବ୍ୟବସ୍ଥାକୁ ଦେଖେଇ ନାହାନ୍ତି। କିନ୍ତୁ ମୋହନ ଚରଣ ମାଝୀ ଯିଏ ପୁରା ଗ୍ରାସ ରୁଟ୍ର ଲୋକ ଏବଂ ତାଙ୍କର ଏ ବିଷୟରେ ଜ୍ଞାନ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଜ୍ଞାନ ଅନ୍ୟ ଯେକୌଣସି ନେତାଙ୍କ ଅପେକ୍ଷା ଅଧିକ। ସେଇ ଦୃଷ୍ଟିରୁ ମୁଁ କହିଲି ସିଏ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଥିବା ସରକାର, ଯେହେତୁ ବିଜେପି ପୂର୍ବରୁ ଓବିସି ନେଇ ଯେତେ ଆମେ ଟିଭିରେ ଆଲୋଚନା କରିଛୁ, ବିଜେପି ସବୁବେଳେ ଓବିସି ନେଇ ସବୁଠୁ ବେଶୀ ଆଲୋଚନା କରିଛି, ସବୁ ବିତର୍କରେ କରେ। ତେଣୁ ଏମାନେ ଏଇ ସଂକ୍ରାନ୍ତରେ ଗୋଟାଏ ଏପରି କିଛି ପଦକ୍ଷେପ ନିଅନ୍ତୁ, ଯେଉଁ କଥା ଆଜି ବିଧାନସଭାରେ ହେଲା, ବିଧାନସଭାରେ କଲେ ଲୋକ ଭାବୁଛନ୍ତି ହେଉନି, ତେଣୁ ସେଇ କଥାଟା ହେଇପାରିବ। ଲୋକ ଓବିସି ଲୋକ ଅନୁଭବ କରିବେ ଯେ ଏ ସରକାରଟା ତାଙ୍କ ପ୍ରତି ମାନେ ତାଙ୍କର ଅଛି, କମିଟମେଣ୍ଟ ଅଛି, ଆନ୍ତରିକତା ଅଛି, ଏ ସରକାର ଓବିସି ପାଇଁ କାମ କରୁଛି।
ବିଲକୁଲ ସାର୍, ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ରାଜ୍ୟ ସରକାର କେମିତି ଆଗକୁ ବଢୁଛନ୍ତି ଏବଂ କେନ୍ଦ୍ର ସରକାର ଏହାକୁ ଏ ଘଟଣାକୁ କିଭଳି ଭାବେ ଦେଖୁଛନ୍ତି, ଆଗକୁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ, ଶ୍ରୀ ନାରାୟଣ ଜେନା, ଶ୍ରୀ ନଳିନୀକାନ୍ତ ନାୟକ ଏବଂ ଶ୍ରୀ ରବି ଦାସ ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।